ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆପଣଙ୍କ କ୍ଲାସ୍ ନମ୍ବର 9 ରହୁଛି, ଯୋଉଠିକି ଆମେ ଡିସ୍କସନ୍ କରିବା ଅଲ୍ ଓଡ଼ିଶା ଏକ୍ଜାମ୍ ଯାହା ବି ଆପଣଙ୍କର ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ବନିଥିଲା, ଆଜି ଆମେ ଡିସ୍କସନ୍ କରିବା। 100 ଯେଉଁ ଆପଣଙ୍କର ରହୁଛି ଟେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍, ଅଲରେଡ଼ି ଆମେ 50ଟା କ୍ୱେଶ୍ଚିନ୍ ଶେଷ କରିଦେଇଛେ, ରିମେନିଂ 50ଟା କ୍ୱେଶ୍ଚିନ୍ ଆମେ ଏ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରି କରି ଚାଲିଥିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ସବୁତକ ପ୍ଲେଲିଷ୍ଟ ଯାଇକି ଆପଣ ଇଂଲିଶ ଆପଣଙ୍କର ହେଇଗଲା, କମ୍ପ୍ୟୁଟର ହେଇଗଲା କି ମ୍ୟାଥ୍ ହେଇଗଲା କି ଆପଣ ରିଜନିଂ ହେଇଗଲା, ସବୁତକ କ୍ଲାସ୍ ଦେଖିପାରିବେ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଟେଲିଗ୍ରାମ ବ୍ୟାଚ୍ରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାଇବେ, ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ 200 MCQ ଦିଏ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଇଏ ସବୁତକ ମନେ ରଖିବେ, କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ, ଆପଣ ଏହା ଚେକ୍ କରିପାରିବେ। ଡେଲି ଇଂଲିଶର 50 କ୍ୱେଶ୍ଚିନ୍ ମିଳିବ, ଇଏ ଟପିକ୍ ୱାଇଜ୍ ଆପଣ ପାଇବେ। ଓଡ଼ିଆର ଡେଲି 40 କ୍ୱେଶ୍ଚିନ୍ସ ମିଳିବ, ଇଏ ବି ଟପିକ୍ ୱାଇଜ୍ ଚାଲେ। ସେମିତି ଜେନେରାଲ ଷ୍ଟଡିଜ୍ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ମ୍ୟାଥର ଡେଲି ଗୋଟେ ଆପଣ ସେକ୍ସନାଲ ଟେଷ୍ଟ ପାଇଯିବେ, ରିଜନିଂର ବି ଡେଲି ଗୋଟେ ସେକ୍ସନାଲ ଟେଷ୍ଟ ପାଇଯିବେ ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ ମନେ ରଖିବେ, RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ। ଅଲରେଡ଼ି ମୁଁ 10ଟା ପବ୍ଲିଶ କରିଦେଇଛି। ଯେଉଁମାନେ ଜଏନ୍ କରିବେ, ସେମାନେ ସବୁ କିଛି ଆପଣ ପାଇଯିବେ, ଯେଉଁଟାକି 100 ମାର୍କର ଆପଣଙ୍କର PDF ରହୁଛି ଆଉ ତାର ଆନ୍ସର କି ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଅଛି, 1600 ପ୍ଲସ୍ ଇଂଲିଶ କ୍ୱେଶ୍ଚିନ୍, 1600 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍, 900 ଓଡ଼ିଆ ଟ୍ରାନ୍ସଲେସନ୍, 400 GS 800। ମନେ ରଖିବେ, ଏ ସବୁତକ ଆପଣଙ୍କ କ୍ୱେଶ୍ଚିନ୍ସ ଗୁଡ଼ାକ PDF format ରହିବ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ମନେ ରଖିବେ, ଗୋଟେ ପେଡ୍ ଗ୍ରୁପ୍ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ସବୁତକ ଯାହା ବି କଣ୍ଟେଣ୍ଟ ଅଛି, ଆଭେଲେବଲ୍ ଅଛି, ସବୁତକ ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁ ଚାଲିଥିବ। ଆଉ ଗ୍ରୁପ୍ରେ ଯେତେ ପର୍ଯ୍ୟନ୍ତ ଯେତିକ ବି ମୁଁ PDF ଦେଇଛି, ସବୁତକ ଆଭେଲେବଲ୍ ଅଛି, ଆପଣ ଆକ୍ସେସ୍ କରିପାରିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 12,104 ପିଲା ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ସବୁତକ କୁଇଜ୍ ଆପଣଙ୍କୁ ମିଳିଯିବ। କୁଇଜ୍କୁ ଧୀରେ ଧୀରେ ସବୁତକ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ଏଇଠି ଆଭେଲେବଲ୍ ଥିବ। 1498 PDF ଅଛି। ଏଇଠି ଆସି କ୍ଲିକ୍ କରିକି ସର୍ଚ୍ଚ ଫାଇଲ୍ରେ ଆପଣ ଯାହା ଦରକାର ସର୍ଚ୍ଚ କରିପାରିବେ। ପ୍ରିଭିୟସ୍ର କ୍ୱେଶ୍ଚିନ୍ ଦରକାର, ପ୍ରିଭିୟସ୍ର ସର୍ଚ୍ଚ କରନ୍ତୁ, ପ୍ରିଭିୟସ୍ର 5ଟା PDF ମିଳିଯିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ପଢ଼ିବା ପାଇଁ, ଓକେ, ଇ ବୁକ୍ରେ ଆପଣ ମୁଁ କ'ଣ କ'ଣ ଦେଇଛି? ଇଂଲିଶ ଦେଇଛି, ଦେଖିପାରିବେ। ଗୋଟେ ସେକେଣ୍ଡ, ଆପଣଙ୍କର ଇ ବୁକ୍ରେ ଦେଖିପାରିବେ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆଉ ଜେନେରାଲ ସାଇନ୍ସର PDF ଦିଆଯାଇଛି, ଆକୁ ବି ଆପଣ ପଢ଼ିପାରିବେ। ତା ସହିତ ଆପଣ ଯଦି ଆପଣ ଟେନ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ତ ଆପଣ ବାସ୍ ଟେନ୍ସ ସର୍ଚ୍ଚ କରିବେ, ଟେନ୍ସର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ, ଯେତେ ଦରକାର ଆପଣ ସେତେ ପ୍ରାକ୍ଟିସ୍ କରିପାରିବେ। ସେମିତି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ସର୍ଚ୍ଚ କରିବେ, ଆପଣ ସବୁ କିଛି ଏଠୁ ପାଇଯିବେ। PDFର ଫର୍ମାଟ୍ ମୁଁ ଦେଖିଦେଉଛି। ଆଉ ମୋକ୍ ଟେଷ୍ଟ କେମିତି ପାଇବେ? ଏଠି ବାସ୍ RI, ARI search କରିଦେଲେ ଆପଣଙ୍କୁ RI ଆଇର 10ଟା ମୋକ୍ ଟେଷ୍ଟ ଅଛି, ଆପଣ ସବୁତକ ଦେଖିକି ଆକ୍ସେସ୍ କରିପାରିବେ। ଓକେ, PDFର ଫର୍ମାଟ୍ କେମିତି ଥାଏ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର 1600 ପ୍ରିଭିୟସ୍ କ୍ୱେଶ୍ଚିନ୍ PDF ଦେଖିପାରିବେ, କୋଉ କୋଉ ଏକ୍ଜାମରେ କ୍ୱେଶ୍ଚିନ୍ ଥିଲା ପୁରା ମେନସନ୍ କରାଯାଇଛି। OSSS ଆରମ୍ଭ କରିକି OSSS ପାଖାପାଖି 200 ପେଜ୍ର ଅଛି। ଓକେ, କ୍ୱେଶ୍ଚିନ୍ ଆଉ ଆନ୍ସର ମନେ ରଖିବେ ଆଭେଲେବଲ୍ ଅଛି ସବୁତକ ଏକ୍ଜାମର। ସେମିତି ଓଡ଼ିଆ ଯେଉଁ ମୁଁ ଇ ବୁକ୍ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ, 25 ଆପଣଙ୍କର ଓଡ଼ିଆ ଇ ବୁକ୍ ଅଛି, ଯେଉଁଠି ଆପଣ ଦେଖିପାରିବେ ଟୋଟାଲ୍ 300 ପେଜ୍ର ଇଏ ଅଛି। ସବୁତକ ଚାପ୍ଟର ପ୍ରାୟତଃ ମୋ ଦ୍ୱାରା ଯେତିକି ପସିବଲ୍ କଭର କରିଛି, ଆପଣ ଦେଖିପାରିବେ। ଓକେ, କ୍ୱେଶ୍ଚିନ୍ ମନେ ରଖିବେ ତାର ଆନ୍ସର ଆଭେଲେବଲ୍ ଅଛି। ଆଉ ଗୋଟେ 6 ମାସର କରେଣ୍ଟ ଆଫେୟାର ଆପଣ ପାଇଯିବେ। କ'ଣ କହିଲି? 6 ମାସର। କାଲି ହିଁ ଏଇଟା ମୁଁ ପବ୍ଲିଶ କରିବି। 6 ମାସର କରେଣ୍ଟ ଆଫେୟାର ଟୋଟାଲ୍ 1200 MCQ, ଜାନୁଆରୀଠୁ ନେଇକି ଜୁନ୍ ପର୍ଯ୍ୟନ୍ତ ପୁରା ଆପଣ ସବୁତକ ପାଇଯିବେ। 125 ପେଜ୍ର ଅଛି। ଆକୁ ବି ସେମିତି ଆପଣଙ୍କ କ୍ୱେଶ୍ଚିନ୍ସ ଆନ୍ସର ଫର୍ମାଟ୍ରେ ଅଛି, ଆପଣ ସବୁତକ ଚେକ୍ କରିପାରିବେ। ମୋକ୍ ଟେଷ୍ଟର PDF format ଏଇଭଳିଆ ଥାଏ। PDF ଫର୍ମାଟ୍ରେ ଆକୁ ବି ଆପଣ ପୁରା ଦେଖିପାରିବେ। 100ଟା କ୍ୱେଶ୍ଚିନ୍ ଅଛି, ତାର ଆନ୍ସର କି ବି ଆଭେଲେବଲ୍ ଥାଏ, ଆପଣ ପୁରା ଆକ୍ସେସ୍ କରିପାରିବେ ସବୁ କିଛି। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ଆପଣ ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ଆପଣ ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା 51 ନମ୍ବରରୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, 51 ଫାଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚିନ୍କୁ ପଢ଼ିବା। କ୍ୱେଶ୍ଚିନ୍ ସେ ଆପଣ କ'ଣ କହୁଛି ଦେଖିବା। ଦେଖନ୍ତୁ, ସେ କହିଛି "She dash the written test." ତା ମାନେ ସେ ରିଟେନ୍ ଟେଷ୍ଟ ଅଲରେଡ଼ି ଦେଇସାରିଛି କି କ୍ୱାଲିଫାଇ ହେଇନି, ଏମିତି କିଛି ଗୋଟେ ସେନ୍ସ ଅଛି। ଅପସନ୍କୁ ଧରିବା। ଦେଖନ୍ତୁ, ସି ପରେ କେବେ not qualifying ଲାଗିବ କି? ଏ ଯେଉଁ କ୍ୱାଲିଫାଇଂ ମାନେ ଭର୍ବରେ ING form ଲାଗିଛି, କେତେବେଳେ ଲାଗିବ? ଯେତେବେଳେ ହେଲ୍ପିଂ ଭର୍ବ ଥିବ। ଏଇଟା ଆସିପାରିବ ନାହିଁ। ସି ପାଖରେ କେବେ ହାଭ୍ ଲାଗେ କି? କାଟିଦେବା। ଅପସନ୍ ବିର ତ କୌଣସି ଚାନ୍ସେସ୍ ନାହିଁ। ସି ପାଖରେ ହାଜ୍ ଲାଗିପାରିବ, ହାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିପାରିବ। ସି ଗୋଟେ ଲାଗୁଛି, ଡାଇରେକ୍ଟଲି ଭର୍ବ ସେକେଣ୍ଡ ଫର୍ମ ଏଠି ବସିପାରିବା କିଛି ଦରକାର ନାହିଁ। She dash the written test, ସେ କ୍ୱାଲିଫାଇ କରିପାରିଲା ନାହିଁ, ଯେଉଁଟାକି ଆମେ ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବା। She has not qualified the written test. Okay, past ଲଗେଇବା କିଛି ଦରକାର ନାହିଁ, ସିମ୍ପଲ୍ ପାଷ୍ଟ। ଓକେ, 51 ଅପସନ୍ କୋଉଟା? ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ 52କୁ ଏଣ୍ଟ୍ରି କରିବା। 52 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ ଅଛି।
କିଛି ପିଲା ଫସିଯିବେ। ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ ବସିବାର ଅଛି? ହେଲ୍ପିଂ ଭର୍ବଟେ ବସିବାର ଅଛି ଆକର୍ଡିଂ ଟୁ ଟେନ୍ସ ଅନୁସାରେ। ଫାର୍ଷ୍ଟ କଥା ଦେଖନ୍ତୁ, ହି ଏଠି ଲାଗିଛି he been studying, okay, for examination for ଆପଣଙ୍କର 4 ଦିନ ହେଲା ସେ ପଢ଼ୁଛି। ଓକେ, କ'ଣ କହିଲେ? 4 ଦିନ ହେଲା ସେ ପଢ଼ି ଆସୁଅଛି। ଓକେ, ତାମାନେ ଇଏ କ'ଣ? ଆପଣ କହିପାରିବେ, ସାର୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମକୁ ଲାଗୁଛି, କାରଣ ଷ୍ଟ୍ରକ୍ଚର ତ ସେୟା ଦେଉଛି। କିଛି ପିଲା କହିବେ past perfect continuous, but past pick କରିବେନି, because ସେ 4 ଦିନ ହେଲା ପଢ଼ି ଆସୁଅଛି। ଓକେ, ତ ଆମେ କହିପାରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଧରିକି ଚାଲିବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଆପଣ ହି ପାଇଁ କ'ଣ ବସିବ? ହି ପାଇଁ କେବେ ହାଭ୍ ବସେ କି? ଜମା ବି ନାହିଁ। ଓକେ, ଆମେ କ'ଣ କହିବା? ହି ହାଜ୍ ବିନ୍ ଷ୍ଟଡିଂକୁ କୋଶ୍ଚିନ୍ ଟ୍ୟାଗ୍ କରିଦେଲେ ଆପଣଙ୍କ ହାଜ୍ ଆଗେ ହେଲ୍ପିଂ ଭର୍ବ ପଳେଇ ଆସିବ। ଏତିକି ତ ଆପଣ ଜାଣିଥିବେ ନା, କୋଶ୍ଚିନ୍ ମାର୍କ ହେଲେ ଆଗେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ, ଆପଣ ଯେମିତି ନର୍ମାଲ ବିନ୍, ତାପରେ ଭର୍ବ ING form ଲାଗିଛି। ତ ଆପଣ ଅପସନ୍ କୋଉଟା? 52ର ଓନ୍ଲି ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 52ର ସି ରହିଲା। ନେକ୍ସଟ 53 କି ଯିବା। ଏଠି ବି ନିଜର କନସେପ୍ଟ ଟିକେ ପକାଇବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସି କହୁଛି, "Have you dash to the minister?" ତମେ ମିନିଷ୍ଟର ସହିତ କଥା ହେବା କଥା, ଏମିତି କିଛି ଦେଉଛି। ଓକେ, have you ଉପରେ ଆପଣ କ'ଣ ଲଗେଇପାରିବେ? ମନେ ରଖିବେ, have question mark ଆସିଲା ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆସିଲା। ତ ମନେ ରଖିବେ, ହାଭ୍ ପରେ ସବୁବେଳେ ଭର୍ବ କେଉଁ ଫର୍ମ ନିଏ? ଥାର୍ଡ ଫର୍ମ ନିଏ, ଆଉ କିଛି ବି ନିଏନି ନା। ସିମ୍ପଲ୍ ଜିନିଷ, ଭର୍ବ ଥାର୍ଡ ଫର୍ମ ପକେଇକି ପଳେଇବା, ଏତେ ଭାବିବା ପାଇଁ? ଓକେ, ING କେବେ ଲାଗିବନି। ସ୍ପିକ୍, ସ୍ପୋକ୍ କେବେ ହୁଏନି। ସ୍ପୋକ୍ଟା ହେଉଛି ଭର୍ବ ସେକେଣ୍ଡ ଫର୍ମ। ସ୍ପିକ୍ସ କେବେ ହେବନି, ସ୍ପୋକେନ୍ ଆପଣଙ୍କର ହେବ, ଯେଉଁଟାକି 53 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚନ୍ ଥିଲା, ଆଶା କରୁଛି ସମସ୍ତେ ଆପଣମାନେ ପିକ୍ କରିଥିବେ। 54କୁ ଏଣ୍ଟ୍ରି କରିବା। ଦେଖନ୍ତୁ, 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଗୋଟେ ସେ କହୁଛି, the manager and the assistant manager, manager ତା ସହିତ ଆପଣଙ୍କ assistant manager dash when I enter the room. ଯେତେବେଳେ ମୁଁ ରୁମ୍ରେ ଏଣ୍ଟ୍ରି କଲି, ସେମାନେ ଗୋଟେ କ'ଣ କରୁଥିଲେ, ସେଇ କଥା ସେ କହୁଛି। ତ ଡେଫିନେଟଲି ଇଏ କେଉଁ ସେଣ୍ଟେନ୍ସ? ପାଷ୍ଟର ସେଣ୍ଟେନ୍ସ। ପାଷ୍ଟକୁ ହିଁ ପିକ୍ କରିବା, ପ୍ରେଜେଣ୍ଟକୁ କ'ଣ ପାଇଁ ପିକ୍ କରିବା? ଓକେ, ତ ଇଏ ହେଇପାରିବ, ପ୍ଲୁରାଲ ଅଛନ୍ତି ତ ଆପଣ ୱେୟାର ଟକିଂ କହିପାରିବେ। Will future କେମିତି ଟକ୍ କରିବେ? ହେଇପାରିବନି। ପ୍ରେଜେଣ୍ଟ ହେଇପାରିବନି, ସିମ୍ପଲ୍ ପାଷ୍ଟ ହେବନି, because ଗୋଟେ କାମଟା ସେତେବେଳେ ଚାଲିଥିଲା। ମାନେ କ'ଣ କହିଲି? ପାଷ୍ଟର କଣ୍ଟିନ୍ୟୁସ୍ ନର୍ମାଲ ଲାଗିବ। The manager and the assistant manager were talking, ତାମାନେ ସେମାନେ ପ୍ଲୁରାଲ ଅଛନ୍ତି, ତା ସହିତ ସେମାନେ ପାଷ୍ଟର କଣ୍ଟିନ୍ୟୁସ୍ ଥିଲା। ଓକେ, 54 ଓନ୍ଲି ଏ ହେବ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଇଜି ଥିଲା। 55କୁ ଏଣ୍ଟ୍ରି କରିବା। 55 ଟିକେ କନସେପଚୁଆଲ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ନାହିଁ ୟାର, ଏଭ୍ରିଡେ, ଏଭ୍ରିଡେରେ କେଉଁ ଟେନ୍ସ ଲାଗେ? ସମୟ ଜାଣିଛନ୍ତି ୟାର, ସିମ୍ପଲ୍ ପ୍ରେଜେଣ୍ଟ। କ'ଣ କହିଲି? ଏଭ୍ରିଡେରେ ଆପଣ କେଉଁ ଟେନ୍ସ ଲାଗେ? ସିମ୍ପଲ୍ ପ୍ରେଜେଣ୍ଟ ଲାଗେ ନା? ତ ଲଗେଇ ଦିଅନ୍ତା। ଦେଖନ୍ତୁ, ହି ପାଇଁ ଲାଗିବ। କ'ଣ କହିଲି? ହି ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ହାଜ୍ କେବେ ଆପଣଙ୍କର ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲାଗିବା ଦରକାର ନାହିଁ। ଯଦି ବା ହାଜ୍ ଲାଗିଥାନ୍ତା, ଏଠି ଗୋ କେମିତି ହେଇଥାନ୍ତା? ଗୋ ୱେଣ୍ଟ ଆପଣଙ୍କର ଗନ୍ ହେଇଥାନ୍ତା। ତାକୁ ଆମେ କାଟିଦେବା। ଡଜ୍, ହଁ, ଅପସନ୍ ବି ହେଇପାରିବ। ଡୁ ଲାଗିବନି। ଡୁ ଏଠି ଯଦି ହି ଜାଗାରେ କିଛି ପ୍ଲୁରାଲ ଥାନ୍ତା, ତାହେଲେ ଆମେ ଡୁକୁ ବସିଥାନ୍ତେ। କେବେ ବି ନହେଲେ ବସିବା ଦରକାର ନାହିଁ। ୱାଜ୍ ପାଷ୍ଟ କଥା କହିନି, ଏଭ୍ରିଡେ ସବୁଦିନ କଥା କହିଛି। 55ର ଓନ୍ଲି ବି ହେବ, ଡଜ୍ ହିଁ ହେବା କଥା ହେବ। I think ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 56କୁ ଯିବା। ଓକେ, 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He has dash his leg. First କଥା ହେଉଛି, ହାଜ୍ ପରେ ଆପଣ କ'ଣ ଦରକାର? ଭର୍ବର ତୃତୀୟ ଫର୍ମଟେ ଦରକାର। କ'ଣ କହିଲି? ଭର୍ବର ତୃତୀୟ ଫର୍ମ ଦରକାର। ଓକେ, ତ ମନେ ରଖିବେ, HURT ଯେଉଁ ଆପଣଙ୍କର ୱାର୍ଡ ଥାଏ ହର୍ଟ, ତାର ହର୍ଟେଡ୍ ବୋଲି HURTED ଜମା ବି ଲାଗେନି ଭର୍ବ ତୃତୀୟ ଫର୍ମରେ। ଓକେ, ତ ଆପଣ କହିପାରିବେ ବିନ୍ ହର୍ଟ ବି ଲାଗିବନି, ପ୍ୟାସିଭ୍ ଲାଗିବନି, ଆକ୍ଟିଭରେ ଲଗେଇବା ପାଇଁ ପଡ଼ିବ। ତ ଆମେ କହିବା ହି ହାଜ୍ ବିନ୍ ଆପଣଙ୍କର HURT hurt, hurt ଆପଣଙ୍କର ହର୍ଟ ହୁଏ। ଓକେ, ତ 56ର ଓନ୍ଲି ସି ହେବ। ଯେଉଁମାନେ ଟେନ୍ସ ଜଣା ଅଛି ସେମାନେ ଠିକ୍ସେ ପିକ୍ କରିପାରିବେ, ନହେଲେ ଯେଉଁମାନଙ୍କୁ ଭର୍ବର ସବୁତକ ଫର୍ମ ଜଣା ଅଛି ସେମାନେ ବି ଆରାମସେ ପିକ୍ କରିପାରିବେ। 56ର ଓନ୍ଲି କୋଉଟା ଆପଣଙ୍କର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 57କୁ ଏଣ୍ଟ୍ରି କରିବା। ଓକେ, 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, he dash met, okay, my mother yet. Yet ମାନେ ମନେ ରଖିବେ, ଏଇ ଯେଉଁ ୟେଟ୍ ୱାର୍ଡ଼ଟା ନୁହଁ, ଏଇଟା ସବୁବେଳେ ପରଫେକ୍ଟର ଇଣ୍ଡିକେସନ୍ ଦିଏ। କ'ଣ କହିଲି? ପରଫେକ୍ଟ। ଓକେ, ମୁଁ ଏପର୍ଯ୍ୟନ୍ତ ଖାଇନି। I have not, okay, I have not done my dinner yet. Yet ମାନେ କ'ଣ? ମୁଁ ଏ ପର୍ଯ୍ୟନ୍ତ ସେ କାମଟା କରିଛି କି କରିନି, ଏମିତି କିଛି ସେନ୍ସ ଦେବ। ତ ଆମେ ଲଗେଇ ପାରିବା ହି ପାଖରେ ହାଜ୍ ଲାଗିପାରିବ। ଓକେ, ଅପସନ୍ ଆପଣଙ୍କ କୋଉଟା? ଏ ହେଇପାରିବ। ଆଉ କ'ଣ କୋଉଟା ହେଇପାରିବ ଦେଖିବା। ଅପସନ୍ have ତ ହେବନି, ଡିଡ୍ ଲାଗିବନି, ଡିଡ୍ ପରେ କେବେ ମେଟ୍ ଲାଗେନି, ହାଜ୍ not. Okay, ତ ଏପର୍ଯ୍ୟନ୍ତ ସେ ଖାଇନି ସେନ୍ସ ଦେଉଛି, ଖାଇଛି ଜମା ସେନ୍ସ ମାନେ ସରି, ଭେଟିବା ସେନ୍ସ କଥା ସେ କହୁଛି। ଏପର୍ଯ୍ୟନ୍ତ ସେ ଭେଟିନି ସେନ୍ସ ଦେଉଛି। ଓକେ, ହି ହାଜ୍ not ଆମେ ଲଗେଇବା, ଯେଉଁଟାକି ଆପ୍ରୋପ୍ରିଏଟ୍ ହେବ। ହାଜ୍ ଲଗେଇବା କିଛି ଦରକାର ନାହିଁ। ଓକେ, 57 ଟିକେ ମାଇଣ୍ଡକୁ ଖଟେଇବେ ଯେ ଆପଣ କ'ଣ ପାଇଁ ଏ ନ ହେଇକି ଡି ହେଲା। ଏଇଟା ଗୋଟେ କମନ୍ ସେନ୍ସ ହିସାବରେ ଆମେ ମାରିକି ଚାଲିବା 57 ଡି। ଓକେ, 58କୁ ଯିବା। 58 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ୱାର୍ଡ ଲେଖା ହେଇଛି ଏଭ୍ରିଡେ। ଏଭ୍ରିଡେ ମାନେ କ'ଣ? ସବୁଦିନ କଥା ଉଠିଲା। We dash to the park everyday, ତାମାନେ ଆମେ ସବୁଦିନ ଯାଉଛୁ। ୱି ହେଉଛି କ'ଣ? ଗୋଟେ ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ପାଇଁ କେବେ ୱିଲ୍ ଆପଣଙ୍କର ଗୋଜ୍ ଲାଗିବନି, ଆକୁ କାଟିଦେବା। ଆର୍ ଗୋଇଂ, ଆର୍ ଗୋଇଂ ମାନେ କ'ଣ? ଏଠି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ମାନେ ଆମେ ଏବେ ଯାଉଛୁ କି ନା, ଆମେ ସବୁଦିନ ଯାଉଛୁ। ଏଟା ଗୋଟେ ରେଗୁଲାର ହ୍ୟାବିଟ୍। ରେଗୁଲାର ହ୍ୟାବିଟ୍ରେ normal we go to the park every day. Simple ଜିନିଷ, ସିମ୍ପଲ୍ ଆନ୍ସର ମାରିକି ପଳେଇବା। ଓକେ, 58ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 59କୁ ଯିବା। ଓକେ, 59 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the car dash here for the past few month. ତାମାନେ କିଛି ମାସ ହେଲା ସେ କ'ଣ କାରଟା ଏଇ ଜାଗାରେ ଥୁଆ ଯାଇଛି। ତ ଆମେ କହିପାରିବା the car ଓକେ, is ପାର୍କଡ କ'ଣ? ଇଏ କ'ଣ ପ୍ୟାସିଭ୍ କୋଉଠି ଆସିଲା? ପ୍ୟାସିଭ୍ ଆସିବନି। ୱାଜ୍ ପାର୍କିଂ ପାଷ୍ଟରେ କଣ୍ଟିନ୍ୟୁସ୍ କରୁଥିଲା, ସେମିତି আর କିଛି ନାହିଁ। ସେ ବହୁତ ଦିନ ଏଠି କାରଟା ଥୋଇ ଆସୁଛି, ତ ଆମେ ଲଗେଇ ପାରିବା ଫର୍ ଫ୍ୟୁ ମନ୍ଥ। ମାନେ ଦେଇଦେଲା ମାନେ କ'ଣ? ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ସେନ୍ସ ଅଲରେଡ଼ି ପାଇସାରିଲେଣି। ଆମେ କହିପାରିବା the car has been parked ଆମେ କହିପାରିବା। ଅପସନ୍ କୋଉଟା? ଏ ହେବ। ସିଙ୍ଗୁଲାର ଅଛି, ଆମେ ହାଜ୍ ପିକ୍ କରିପାରିବା। ସିମ୍ପଲ୍ ପାଷ୍ଟ ଲଗେଇବାନି, କାରଣ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଆପଣଙ୍କର, ସରି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ଏ ପର୍ଯ୍ୟନ୍ତ ଚାଲିଛି, କିଛି ମାସ ହେଲା ସେ ଥୋଇ ଥୋଇ ଚାଲିଛି। ଏତିକିରୁ ଜଣାପଡ଼ିଯାଉଛି ଏଇଟା କ'ଣ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବୋଲି। ଓକେ, ସେଇ ଅନୁସାରେ ଆପଣ କ'ଣ ବସେଇବେ? ବାସ୍ ଆପଣଙ୍କୁ ଭର୍ବ ବସେଇବେ ନା, ସେମିତି ନୁହଁ। ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର ଲାଗୁଛି, ଠିକ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଲାଗିଛି, ବଟ୍ ମନେ ରଖିବେ ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି, କାର୍କୁ ରଖାଯାଇଛି। କ'ଣ କହିଲି? କାର୍କୁ ରଖାଯାଇଛି, ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି, ସେଥିପାଇଁ ଏଠି ING ଲାଗିଲା ନାହିଁ। ଆଉ ଥରେ ମୁଁ କହିଦେଉଛି, ନହେଲେ କହିବେ ସାର୍ ପାର୍କିଂ କ'ଣ ପାଇଁ ଲାଗିଲା? ଦେଖନ୍ତୁ, ଏଇଟା ସେଣ୍ଟେନ୍ସଟା ପ୍ୟାସିଭ୍ରେ ଅଛି, କାର୍କୁ ରଖାଯାଇଛି। ଓକେ, ତ car has been parked, ପ୍ୟାସିଭ୍ରେ ଅଛି, ସେଥିପାଇଁ ହାଜ୍ ପରେ ବିନ୍ ପରେ ଭର୍ବ ଥାର୍ଡ ଆଇଲା। ହଁ, ଏଇଟା ଯେ ଆପଣଙ୍କର ପରଫେକ୍ଟରେ ଥିଲା, ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, 59ର ଅପସନ୍ କୋଉଟା? ଏ ହେବ। ଆଉ କିଛି ପିକ୍ କରିବେନି। ମୁଁ ଆପଣଙ୍କୁ ମାନେ ବହୁତ ଥର କହିସାରିଲି କ'ଣ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ବଟ୍ ଏଇଟା ପ୍ରେଜେଣ୍ଟ ପରଫେକ୍ଟର ପ୍ୟାସିଭ୍ରେ ଥିଲା ୟାର। କ'ଣ କହିଲି? ଏଇଟା ପ୍ୟାସିଭ୍ରେ ଥିଲା। ଓକେ, ଅପସନ୍ ଦେଖିନେଇ ଆପଣ ବୁଝିପାରିବେ। ଓକେ, 59 ପରେ ନେଇଛି ଆପଣଙ୍କର 60 ନମ୍ବର କ୍ୱେଶ୍ଚିନ୍କୁ ଏଣ୍ଟ୍ରି କରିବା। 60 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚିନ୍ ଏବେ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କ'ଣ କହିଛି? Dash they coming over the dinner, sorry, over for dinner. ତ ଏଠି ସେ ଆପଣ କ'ଣ ପଚାରୁଛି? କ୍ୱେଶ୍ଚିନ୍ ଟାଇପ୍ର ପଚାରୁଛି। ତ ଆମେ କ୍ୱେଶ୍ଚିନ୍ରେ କ'ଣ କ'ଣ ଫିଟ୍ କରିପାରିବା? ଡ୍ୟାସ୍ ଦେ କମିଂ, is କ'ଣ ସିଙ୍ଗୁଲାର କି? ଏଠି ଦେ ପୁରା ପ୍ଲୁରାଲ୍ ଅଛନ୍ତି, ତ ଇଜ୍ ଲାଗିପାରିବ ନାହିଁ। Will ନା, କ୍ୱେଶ୍ଚିନ୍ ପଚାରୁଛି, ଆମେ ୱିଲ୍କୁ ପିକ୍ କରିବା ଦରକାର ନାହିଁ। Should compulsory sense ଦେବନି। ଆର୍, ସେମାନେ ଆସୁଛନ୍ତି କି? ଆପଣ କହିପାରିବେ are they coming over the dinner? Are ହିଁ ଲାଗିବ, ଆର୍ ହିଁ ଆପ୍ରୋପ୍ରିଏଟ୍ ହେବ। ଓକେ, 60 ନମ୍ବର ଡି ରହିବ। ନେକ୍ସଟ 61କୁ ଯିବା। ଓକେ, 61 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Why dash he not listening to me nowadays? Now ମାନେ କ'ଣ? ପ୍ରେଜେଣ୍ଟର କଥା କହୁଛି। ଏ ଯେଉଁ ୱାର୍ଡ଼କୁ ଆପଣ ଏଭ୍ରିଡେ ହେଇଗଲା, ଟୁଡେ ହେଇଗଲା, ଏସବୁ ନାଉ ହେଇଗଲା, ଏସବୁ ପ୍ରେଜେଣ୍ଟର ୱାର୍ଡ଼କୁ ବୁଝାଏ, ମାନେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ରହିବ। Why dash he not listening to me nowadays ମାନେ ଏବେ ସେ ମୋ କଥା କ'ଣ ପାଇଁ ଶୁଣୁନି? ଓକେ, ହି ଅଛି, ହି ପାଖରେ କେବେ ୱେୟାର ଲାଗିବ? ଆଉ ଗୋଟେ କଥା, ପାଷ୍ଟ ବି ଲାଗିବନି, ପାଷ୍ଟକୁ ଆମେ କାଟିଦେବା। ଓକେ, ହି ହାଜ୍ କ'ଣ ପାଇଁ ଲାଗିବ? କାରଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ସେ କହୁଛି। Why is he not listening ମାନେ ଇଜ୍ ପରେ ଭର୍ବର ING form ବି ବସିଛି, ତ ଆପ୍ରୋପ୍ରିଏଟ୍ ହେବ ୟାର କୋଉଟା? 61 ବି। ତ ବି କୁ ହିଁ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? ନେକ୍ସଟ 62 ଯିବା। 62 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। After we dash the egg cake, we began to, okay, feel sick. ତ ମନେ ରଖିବେ, ଆମେ ଯେତେବେଳେ କ୍ୱେଶ୍ଚିନ୍ଟା ପଢ଼ୁଛେ, କ୍ୱେଶ୍ଚିନ୍ରେ ଆପଣ ବୁଝିବେ ଏଇଟା କ'ଣ ଅଛି, ଆପଣଙ୍କର ସିମ୍ପଲ୍ ପାଷ୍ଟ ଅଛି। ଓକେ, ଆମେ ଆଗେ କୋଉ କାମଟା କଲେ? ଆମେ ଆଗେ କ'ଣ କଲେ? After we dash the egg cake, okay, ଆଗେ ଏଗ୍ କେକ୍ଟା ଆପଣଙ୍କର ବନେଇଲେ, ତ ଡେଫିନେଟ୍ ଆମେ କହିପାରିବା କ'ଣ ଖାଇଲେ। ତ ଡେଫିନେଟ୍ ଆଗେ ଯେଉଁଟା ଖାଇବା କାମଟା ଆଗେ ହେଇଛି, ତାପରେ ସେ ଆପଣଙ୍କର ସିକ୍ ହେଇଗଲେ, ତ ଡେଫିନେଟ୍ ଆମେ କହିପାରିବା ଖାଇବା କାମଟା ଆଗେ ହେଲା। ଯେଉଁଟା ଆଗେ ହେବ ସେଠି ଆପଣ କ'ଣ ଲାଗେ? ପାଷ୍ଟ ପରଫେକ୍ଟ ଲାଗେ। ଯେଉଁଟା ତାପରେ ହୁଏ ତାକୁ ଆପଣ କ'ଣ କୁହାଯାଏ? ସିମ୍ପଲ୍ ପାଷ୍ଟ ବୋଲି କୁହାଯାଏ। କ'ଣ କହିଲି? ଯେଉଁଟା ଆଗେ ହୁଏ ସେଠି ଆପଣଙ୍କର ପାଷ୍ଟ ପରଫେକ୍ଟ ଲାଗେ, ଯେଉଁଟା ତାପରେ ହୁଏ ତାକୁ ଆପଣ ସିମ୍ପଲ୍ ପାଷ୍ଟ କହିପାରିବେ। Okay, after we dash, okay, after we ଆମେ କହିପାରିବା କ'ଣ? After we had eaten, okay, had eaten ହେବ। ଅପସନ୍ କୋଉଟା? ଆପଣ ଏ ସହିତ ଯାଇପାରିବେ। ଆଫ୍ଟର ହିଁ ଆପଣଙ୍କର ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇ ଦେଇକି ଆରାମସେ ପଳେଇବେ। ବୁଝିଗଲେ ସମସ୍ତେ ନା? 62ର ଅପସନ୍ ଆପଣ କୋଉଟା? ଏ ହିଁ ହେବ। ଯେଉଁମାନେ ଏକୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଫ୍ ମାନେ କଣ୍ଡିସନାଲ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ଆକୁ ବି ଆରାମସେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, if you dash me, I would have given you. Okay, first କଥା ହେଉଛି I would have given, ତା ମାନେ ଉଡ୍ ସହିତ ହାଭ୍ ଲାଗିଲା, ତା ସହିତ ଭର୍ବ ଥାର୍ଡ ଫର୍ମ ଲାଗିଲା। ଇଏ ମାନେ କ'ଣ? କଣ୍ଡିସନାଲର ଟାଇପ୍ 3। କ'ଣ କଲି ଆପଣଙ୍କର ଟାଇପ୍ 3। ଯେଉଁମାନେ କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିନାହାନ୍ତି, ଚ୍ୟାନେଲକୁ ଯିଏ, ଚ୍ୟାନେଲ ପ୍ଲେଲିଷ୍ଟକୁ ଗଲା ପରେ ଆପଣ ପଢ଼ିପାରିବେ କ'ଣ ମାଷ୍ଟର ଇନ୍ ଇଂଲିଶ ଗ୍ରାମାରେ ଏ ସବୁ ତକ କଣ୍ଡିସନାଲ ସେଣ୍ଟେନ୍ସର ମୁଁ ସବୁ କିଛି ପଢ଼େଇଛି। ଓକେ, ତ if you ଏଠି କ'ଣ ଲାଗିବ ମନେ ରଖିବେ, ଏଇଟା ଯଦି ଉଡ୍ ସହିତ ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ତ ଫାର୍ଷ୍ଟ ଫର୍ମଟା କ'ଣ ଲାଗିଥିବ? ଇଫ୍ ସହିତ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଥିବ, ମାନେ ପାଷ୍ଟର ପରଫେକ୍ଟ ଲାଗିଥିବ। କ'ଣ କହିଲି? ପାଷ୍ଟର ପରଫେକ୍ଟ ଲାଗିଥିବ। ଓକେ, ପାଷ୍ଟର ପରଫେକ୍ଟକୁ ପିକ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ କାଟିଦେବା। ହାଡ୍ ଆସ୍କ ହୁଏନି, ହାଡ୍ ଆସ୍କଡ ଆପଣଙ୍କର ହୁଏ, ଯେଉଁଟାକି 63 ଓନ୍ଲି ଆପଣଙ୍କୁ କୋଉଟା? ଅପସନ୍ ସି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ if you had asked ଆପଣ ପିକ୍ କରିଥିବେ। ଓକେ, 63 ସିରିଏଲ୍ ନେକ୍ସଟ 64କୁ ଯିବା। ଓକେ, 64 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The parcel dash until I had left, ତ ମାନେ ପାର୍ସଲ ଏ ପର୍ଯ୍ୟନ୍ତ ପହଞ୍ଚିନି, ସେମିତି କିଛି ଗୋଟେ ସେନ୍ସ ଦେଉଛି। ତ until I had left, okay, ଯେବେଠୁ ମୁଁ ଛାଡ଼ି ଯାଇଛି, ତ ଆମେ କହିପାରିବା ଡିଡ୍ ପରେ କେବେ ବି ଆପଣ ଭର୍ବ ଥାର୍ଡ ଫର୍ମ ଲାଗେ କି? ମନେ ରଖିବେ, ଡୁ ହେଇଗଲା, ଡିଡ୍ ହେଇଗଲା, ଆଉ ଗୋଟେ ଡୁ ଡିଡ୍, ଆଉ ଗୋଟେ ଡଜ୍, ତିନିଟା ପରେ ଭର୍ବ ଫାର୍ଷ୍ଟ ଫର୍ମ ବସେ, ଆଉ କିଛି ବସେନି। ଇଏ କଟିଗଲା। ଦ ପାର୍ସଲ ଆରାଇଭ୍, ସିମ୍ପଲ୍ ପାଷ୍ଟ ଲଗେଇବାନି, କାରଣ ଆପଣଙ୍କର did not ଆରାଇଭ୍, ଏପର୍ଯ୍ୟନ୍ତ ପହଞ୍ଚିନି, ଅନ୍ଟିଲ୍ ମୁଁ ଯେବେଠୁ ଛାଡ଼ିଛି। ଓକେ, ତ ହାଜ୍ ଆରାଇଭ୍ ପ୍ରେଜେଣ୍ଟ ଲାଗିବନି, କାରଣ ଅଲରେଡ଼ି ଇଏ ପାଷ୍ଟର କଥା କହିସାରିଲାଣି। Did not ଆରାଇଭ୍, କ'ଣ କହିଲି? Did not arrive, ୟାର ବାଟରୁ ଆରାଇଭ୍ ହେଇଗଲା। Did not arrive, arrive ମାନେ ଭର୍ବ ଫାର୍ଷ୍ଟ ଫର୍ମ ହିଁ ଲାଗିବ। ବୁଝିଗଲେ? ଇଜି ଥିଲା କିଛି, 64 କିଛି ଡିଫିକଲ୍ଟ ନଥିଲା, ଆପଣ ଡି ପିକ୍ କରିଥିବେ। ନେକ୍ସଟ 65କୁ ଯିବା। 65 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ram dash our, okay, house next week. Next week ମାନେ କ'ଣ? ଫ୍ୟୁଚର କଥା।
ପ୍ରେଜେଣ୍ଟ କଥା ନୁହଁ ତ ଇଏ ଫ୍ୟୁଚର କଥା। ତ ସିଏ ଆମ ଘରକୁ ଆସିବ, ନେକ୍ସଟ ୱିକ୍ରେ ଆସିବ। ଆମେ କହିପାରିବା Ram will be visiting, ସରିଗଲା, ଅପସନ୍ ଏ ହେବ। Will be visited passive କ'ଣ ପାଇଁ ପିକ୍ କରିବା, ଦରକାର ହିଁ ନାହିଁ। ପାଷ୍ଟ କୋଉଠୁ ଆସିଲା? ସେ ନେକ୍ସଟ ୱିକ୍ରେ ଆସିବ, ପାଷ୍ଟ କେମିତି ହେବ? ଉଡ୍ ବି, ପୁଣି ଉଡ୍ ବି କ'ଣ ପାଇଁ ଲଗେଇବା, କିଛି ଦରକାର ନାହିଁ। Will be visiting, ସେ ଆସିବ ଆମ ଘରକୁ। ଏଇଟା ଆପଣ ଫ୍ୟୁଚର କଣ୍ଟିନ୍ୟୁସ୍ ଆପଣ ଲଗେଇ ପାରିବେ, ନେକ୍ସଟ ୱିକ୍ରେ ଆସିବ ବୋଲି। ଓକେ, 65ର ଏ ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 66 ଯିବା। 66 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash he is still working. Working ମାନେ କ'ଣ? ଭର୍ବ ING form ଭାଇ ଲଗେଇଦେଲା। On the puzzle at 8 PM last night. Present କଥା କହିନି ତ ପ୍ରେଜେଣ୍ଟକୁ ଆଗେ ଭାଇ କାଟ। ପ୍ରେଜେଣ୍ଟରେ ଆଉ କିଏ ଅଛି? ଅପସନ୍ ଏ ଅଛି, କାଟ। ଲାଷ୍ଟ ନାଇଟ୍ ମାନେ କ'ଣ? ପାଷ୍ଟ ବସିବା କଥା ବସିବ। ଆଉ ଗୋଟେ କଥା, ୱାର୍କିଂ ଭାଇ ଲଗେଇଛି ୟାର, ମାନେ ପାଷ୍ଟର କଣ୍ଟିନ୍ୟୁସ୍ କଥା ସେ କହୁଛି। ଯଦି ପାଷ୍ଟର କଣ୍ଟିନ୍ୟୁସ୍ କହୁଛି ତ ଆମେ ସବୁ ୱାଜ୍ ଲଗେଇଦେବା ନା। Was he still working, ସରିଗଲା। ୟାର ଅପସନ୍ ହାର୍ଡ ତ ପରଫେକ୍ଟ ଲାଗିବ ନା। 66ର ଓନ୍ଲି କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 67କୁ ଏଣ୍ଟ୍ରି କରିବା। ଓକେ, ଆସିଗଲା ଗୋଟେ ୱାର୍ଡ଼ କ'ଣ? ନାଉ। ନାଉ ମାନେ କ'ଣ ମୋତେ କହିଲେ? ନାଉ ମାନେ ଆପଣଙ୍କର ଏବେ କଥା ସେ କହୁଛି। I dash TV right now, ତାମାନେ ମୁଁ ଏବେ ଦେଖୁଛି, I am watching ଲଗେଇ ପଳେଇବି, ଯେଉଁଟାକି ଆପଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ର ସେନ୍ସ ଦେବ, କାମ ସରିଲା। ବୁଝିଗଲେ ନା? ମୁଁ କହିବି ମୁଁ ଏବେ ଖାଉଛି, ଓକେ, ମୁଁ ଏବେ ପଢ଼ୁଛି, I am reading ଆମେ କହିପାରିବା, ବୁଝିଲେ ନା? I am studying ଆମେ କହିପାରିବା। ତ ଆପଣ କୋଉଟା ଏ ହେବ, ଏକୁ ମାରିକି ଯିବେ। ଆଉ ବେସିକ୍ ମୁଁ କହିବି ମୁଁ ଏବେ ଖେଳୁଛି, I am playing now କହିପାରିବା ନା। 67 ଏ ହେବ, ଏକୁ ମାରିକି ଚାଲିବା। ନେକ୍ସଟ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Where dash you be doing for checkup today? Okay, ତମେ ଆଜି କୋଉଠି ଚେକଅପ୍ କରିବ, ସେ ସେଇ କଥା କହୁଛି। ତ ଇଏ ତ ହେଇନି ନା, ଆଗକୁ ହବ। ତ ଆମେ କହିପାରିବା କ'ଣ, ଆପଣଙ୍କର ମୋଡାଲ ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। Where are you going to? Okay, where are you going to ମୋତେ କାହିଁ ଲାଗୁନି। Where will you, will you ଆପଣ ଲଗେଇ ପାରିବା, କାରଣ ବି ଭର୍ବ ଲାଗିଛି ନା, ବି ପରେ ଭର୍ବ ING form ଲାଗିଛି ନା, ତ ୱିଲ୍ ଲଗେଇଦେବା। ଆର୍ ପରେ କାହିଁ ବି ଭର୍ବ ଲାଗିବ? ଏଠି ୱିଲ୍ରେ ହିଁ ଗୋଟେ ପସିବଲ୍। ଆପଣ ଜାଣିଛନ୍ତି ୱିଲ୍ ପରେ କେବେ ଡାଇରେକ୍ଟଲି ଆପଣଙ୍କର ଗୋଇଂ ଲାଗିପାରେନି। କ'ଣ କହିଲେ? ଗୋଇଂ ଲାଗିପାରେନି। Will be ମାନେ ବି ଭର୍ବ ବସିଲା ପରେ ତାପରେ ଆପଣ କ'ଣ ବସେଇ ପାରିବେ? ଗୋଇଂକୁ ୟୁଜ୍ କରିପାରିବେ। ସେଥିପାଇଁ ଆମେ ଅପସନ୍ କୋଉଟା 68ର ବିକୁ ଆରାମସେ ପିକ୍ କରିପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ 69 ଯିବା। ଓକେ, 69 କହୁଛି my mother dash today. Today ମାନେ ପ୍ରେଜେଣ୍ଟ କଥା। We must eat, okay, outside. Okay, ମୋ ମା ରୋଷେଇ କରିନାହାନ୍ତି, ଆମକୁ ବାହାରେ ଖାଇବା ପାଇଁ ପଡ଼ିବ, ସେଇ କଥା କହୁଛି। ଇଏ ପାଷ୍ଟ କୋଉଠୁ ଆସିଲା? ଇଏ ଆଜି କଥା କହୁଛି, ପାଷ୍ଟ ଲାଗିବନି। ଇଏ ବି ପାଷ୍ଟର କଣ୍ଟିନ୍ୟୁସ୍ କାଟିଦେବା। Okay, my mother cook, cook କ'ଣ ପାଇଁ ଲଗେଇବା? ମୋ ମା ରୋଷେଇ କରିନାହାନ୍ତି, my mother is not cooking, ସରିଗଲା, ଇଜି ଥିଲା। 69 ଡିକୁ ପିକ୍ କରିବା, କୁକ୍ କ'ଣ ପାଇଁ ପିକ୍ କରିବା? ଓକେ, ମାଇ ମଦର ସିଙ୍ଗୁଲାର ଅଛି, କୁକ୍ ହେଇଥିଲେ ଆମେ ଭାବିଥାନ୍ତେ, ବଟ୍ ଇଏ କୁକ୍ କୁ ପିକ୍ କରିକି ଟୋଟାଲ ଭୁଲ କରିଛି, ତିନିଟା କଟିଗଲା। Is not cooking. Okay, 70 number କ୍ୱେଶ୍ଚନକୁ entry କରିବା। 70 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି my daughter was sleeping when, ମୁଁ ଯେତେବେଳେ ଘରକୁ ଆସିଲି ମୋ ଡଟର ସେତେବେଳେ କ'ଣ ଶୋଇଥିଲେ। ଓକେ, ୱାଜ୍ ସ୍ଲିପିଂ ମାନେ କ'ଣ? ପାଷ୍ଟର କଣ୍ଟିନ୍ୟୁସ୍, ତ ସେଣ୍ଟେନ୍ସ ପାଷ୍ଟ ରହିବ, ଆଉ କୌଣସି ଟେନ୍ସ ରହିବନି। ତ ଇଜ୍ କେମିତି ହେବ? ହେବନି। ଓକେ, have ହେବନି। ଗୋଟେ ହେଉଛି ଆପଣଙ୍କ କମ୍, ଆଉ ଗୋଟେ ଆପଣଙ୍କର କ'ଣ ହେଉଛି କେମ୍। ତ ମନେ ରଖିବେ କମ୍ ପରେ ଭର୍ବ, ଇଏ ହେଉଛି ଭର୍ବର ସେକେଣ୍ଡ ଫର୍ମ। ଆମକୁ ପାଷ୍ଟ ଦରକାର, କମ୍ ଦରକାର ନାହିଁ। ଓକେ, ତ ଆପଣ କ'ଣ ପିକ୍ କରିପାରିବେ? 70 number C, verb second form କେମ୍କୁ ଆପଣ ପିକ୍ କରିପାରିବେ। ଓକେ, 70 ନମ୍ବର ଆପଣ ପାଷ୍ଟରେ ଥିଲା, ସେଥିପାଇଁ ମୁଁ ପିକ୍ କଲି ଅପସନ୍ ସିକୁ। ନେକ୍ସଟ 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ସେ କହୁଛି the new regulation, okay, also dash not allow the use of mobile phones in. Okay, ତ ଫାର୍ଷ୍ଟ କଥା ହେଉଛି ଏ ଯେଉଁ ସେଣ୍ଟେନ୍ସ ଅଛି ଇଏ ତ ପ୍ରେଜେଣ୍ଟରେ ଦେଇଛି, ଇଏ କୌଣସି ପାଷ୍ଟ ସେମିତି କଥା କହୁନି। ଯଦି ପାଷ୍ଟରେ କହୁନି, ଦ ନ୍ୟୁ ରେଗୁଲେସନ୍ ଅଲସୋ, ଇଏ ତ ସିଙ୍ଗୁଲାର, ଆଲାଉଡ୍ ତ ନାହିଁ, ତ ଅପସନ୍ କୋଉଟା ଏ କଟିଲା। ଆଲାଉଡ୍ ଥିଲେ ଅପସନ୍ କୋଉଟା ଏ ବସି ପାରିଥାନ୍ତା। ଓକେ, ତାପରେ ସେ କହୁଛି ଡୁ। ଡୁ କ'ଣ? ଡୁ କ'ଣ ସିଙ୍ଗୁଲାର ନା ପ୍ଲୁରାଲ କରେ? ମନେ ରଖିବେ ଡୁ ହେଉଛି ପ୍ଲୁରାଲ। କେମିତି? We do this work, we ପାଖରେ ଆମେ ଡୁ ଲଗାଉ ନା, ପ୍ଲୁରାଲ ପାଖରେ ପ୍ଲୁରାଲ ବସେ, ଏଇଟା ବି କଟିଗଲା। Okay, the new regulation also have ଲାଗିବନି, ଅପସନ୍ କୋଉଟା ଡି ଲାଗିବ, ଯୋଉଟାକି singular. Okay, new regulation, the new regulation ଇଏ ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ସିଙ୍ଗୁଲାର ଆପଣଙ୍କର ଭର୍ବ ବସିଲା। ତ 71 ମନେ ରଖିବେ ଡି ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 72କୁ ଯିଏ, 72 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am sorry dash my attention. Okay, I am sorry, okay, ମୁଁ ସରି ମାଗୁଛି, ତ ମୁଁ ମୋ ଆଟେନସନ୍ ଦେଇପାରିନି, ସେମିତି କିଛି ଆପଣ ସେନ୍ସ ଗୋଟେ ଦେଉଛି। ଠିକ୍ ଅଛି ସାର୍, ତାମାନେ ଏଇ କାମଟା ପ୍ରେଜେଣ୍ଟ ହେଇଯିବ ନା ପାଷ୍ଟ ହେଇଥିବ? I am sorry I was not paying attention, ଏଇଟା ଆପଣଙ୍କର ହେଇପାରିବ, ମୁଁ ଆଟେନସନ୍ ଦେଇପାରିନଥିଲି। ଓକେ, ୱାଜ୍ ପେଇଂ କ'ଣ ନା ସରି ମାଗୁଛି, ୱାଜ୍ ପେଇଂ କେମିତି ହେବ? I am paying ବି ହେବନି। ସରି ମାଗୁଛି ମାନେ କ'ଣ? ଗୋଟେ ନେଗେଟିଭ୍ କଥା କହୁଛି, ମୁଁ ଆଟେନସନ୍ ଦେଇନଥିବାରୁ। 72ର ଓନ୍ଲି ବି ହେବ, ଆଉ କିଛି କଣ୍ଟେକ୍ଚୁଆଲି ହିଁ ଏଠି ରାଇଟ୍ ନାହିଁ, ମାରିକି ପଳେଇବେ। 73କୁ ଏଣ୍ଟ୍ରି କରିବା। 73 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ। India always dash neutral during the conflicts between nation. Nation ମାନଙ୍କୁ ଯେତେବେଳେ ପ୍ରୋବ୍ଲେମ୍ କିଛି ହୁଏ, ଇଣ୍ଡିଆ ସବୁବେଳେ କ'ଣ ନ୍ୟୁଟ୍ରାଲ ରୁହେ। ଇଏ ଗୋଟେ କ'ଣ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ, ଏଥିରେ କୌଣସି ପାଷ୍ଟ ପରଫେକ୍ଟ ଏସବୁ ଲଗେଇବା କିଛି ଦରକାର ନାହିଁ। ଇଣ୍ଡିଆ ଅଲୱେଜ୍ ହାଡ୍ ରିମେନ୍ କ'ଣ ଆଗରୁ ଥିଲା କି ନା? ରିମେନ୍ କ'ଣ ହେଇସାରିଛି କି ନା? ରିମେନ୍ ଲାଗିବନି, କାରଣ ମନେ ରଖିବେ ଏଇ ଯେଉଁ ରିମେନ୍ଟା ଆପଣଙ୍କ ଗୋଟେ ପ୍ଲୁରାଲ ଭର୍ବ। କ'ଣ କହିଲି? Plural verb. India singular, ତ ଆପଣଙ୍କର ସିଙ୍ଗୁଲାର ଭର୍ବ ବସିବ, ଯେଉଁଟାକି ଆପଣଙ୍କର ରିମେନ୍ସ ହେବ। ଓକେ, 73 ଓନ୍ଲି ଡି ପସିବଲ୍, ଆଉ କିଛି ମାରିବା ଦରକାର ନାହିଁ, singular subject, singular verb. Okay, 74 ଅଛି, 74 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। The bill also dash not allow the use of crypto currency in India. Okay, ତ ବିଲ୍ଟା ଆଲାଉ କରୁନି କୋଉଥିପାଇଁ? କ୍ରିପ୍ଟୋ କରେନ୍ସି ପାଇଁ। ଆଲାଉଡ୍ ତ ନାହିଁ, ତ ଆମେ ହାଭ୍କୁ କାଟିଦେବା। ଆଉ ଗୋଟେ କଥା, ଦ ବିଲ୍ ଅଲସୋ ଇଏ ଗୋଟେ ସିଙ୍ଗୁଲାର ସବଜେକ୍ଟ। କ'ଣ କହିଲେ? Singular subject. Okay, singular subject ପାଇଁ କେବେ ଡୁ ବସିବନି, ହାଜ୍ ପରଫେକ୍ଟ ତ ବସିବନି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। The bill also does not allow, କ'ଣ କହିଲେ? ଡଜ୍ not allow. ମନେ କେବେ ଡଜ୍ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ଯେଉଁଟାକି ଅଲରେଡ଼ି ଏଇଠି ବସିଛି। ତା ପୂର୍ବରୁ ଆପଣଙ୍କ ଆଡ଼ଭର୍ବ ନେଗେଟିଭ୍ ବସିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନୁହେଁ। ଆଶା କରୁଛି 74 ସମସ୍ତେ ଆନ୍ସର ଦେଲେ। ଏବେ ଯିବା 75 କ୍ୱେଶ୍ଚନ୍। 75 ସମସ୍ତେ ଆନ୍ସର ଦେଇଦେଇଥିବେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। I dash for this book since Monday. ତାମାନେ ମୁଁ ମଣ୍ଡେରୁ କ'ଣ ଖୋଜୁଛି ଏ ବୁକ୍, ଏମିତି ଆପଣ କହିପାରିବେ। ତ I dash for this book, ତ ଆପଣ କହିପାରିବେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ନେଇପାରିବେ, ଆଉ କୌଣସି ଟେନ୍ସ ଏଠି କିଛି ନେବା ଦରକାର ନାହିଁ। I has been searching. I ପାଖରେ କେବେ ହାଜ୍ ଲାଗିବନି, ଆଇ ପାଖରେ ହାଜ୍ ଲାଗିବନି। I have been searching, option C ହିଁ ରାଇଟ୍ ଆନ୍ସର ଆସିବ। ଡି କୁ କାଟିବାର ଏଇଟା ପାଷ୍ଟର ପରଫେକ୍ଟ ଜମା ଦରକାର ନାହିଁ, କାରଣ ସେ ସୋମବାରଠୁ ସେ କ'ଣ ଖୋଜି ଚାଲିଅଛି ଏପର୍ଯ୍ୟନ୍ତ। I have been ଆପଣଙ୍କର ସର୍ଚିଂ କହିପାରିବେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ନେଇପାରିବେ। 76କୁ ଯିବା। 76 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He dash physics for a year now. ସେ କ'ଣ ଗୋଟେ ବର୍ଷ ହେଲା ସେ ଏବେ ଫିଜିକ୍ସ ପଢ଼ି ଆସୁଛି, ତ ଆମେ କହିପାରିବା ଇଏ ବି ସେଇ ଆପଣଙ୍କର କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ନେବେ। ସିମ୍ପଲ୍ ପ୍ରେଜେଣ୍ଟ ନେବା କିଛି ଦରକାର ନାହିଁ। ନାଉ ଦେଖି ଲଗେଇବେନି। ସେ ଗୋଟେ ପିରିୟଡ଼ ଅଫ୍ ଟାଇମ୍, ମାନେ ଗୋଟେ ବର୍ଷ ହେଲା ପଢ଼ୁଛି ବୋଲି ସେ କହିସାରିଲାଣି। ପିରିୟଡ଼ ଅଫ୍ ଟାଇମ୍ ଦେଖିଲେ ମାନେ ଆପଣ କ'ଣ ଲଗେଇବେ? ଡେଫିନେଟ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବେ ୟାର। ହି ପାଖରେ କେବେ ଆପଣଙ୍କର have been ଲାଗିବନି, have been ଲାଗିବନି। ହି ଷ୍ଟଡିଡ୍ ପାଷ୍ଟ ଲାଗିବନି ସେ, କାରଣ ଏବେ ବି ପଢ଼ୁଛି ୟାର। କହିପାରିବା ହି ହାଜ୍ ବିନ୍ ଷ୍ଟଡିଂ, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ନେଇପାରିବେ। 76ର ଓନ୍ଲି ରାଇଟ୍ ଆନ୍ସର କୋଉଟା? ଡି ହେବ। ଆଶା କରୁଛି ଡି କୁ ବି ସମସ୍ତେ ପିକ୍ କରିଥିବେ। ନେକ୍ସଟ 77କୁ ଯିବା। 77 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। By this week we dash launch the new app. ତ ମାନେ ଆମେ ଗୋଟେ ୱିକ୍ ଭିତରେ ଆପଣ କ'ଣ କରିପାରିବେ? ନ୍ୟୁ ଆପ୍କୁ ଲଞ୍ଚ କରିଦେଇଥିବେ। ତାମାନେ ଇଏ ଗୋଟେ ଫ୍ୟୁଚର କାମ, ଇଏ ତ କୌଣସି ପାଷ୍ଟର କାମ ନୁହଁ। ପାଷ୍ଟ କାମ ପାଇଁ ଲଗେଇବା। ହଁ, will have ଲଗେଇ ପାରିବେ, will have ପରେ ଲଞ୍ଚ ବି ଲାଗିପାରିବ। ଅପସନ୍ ବିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ପରଫେକ୍ଟ କେମିତି ଲାଗିଲା ୟାର? ଅଲରେଡ଼ି ହେଇସାରିଛି କି ନା? ବାଇ this week ଆମେ କହିପାରିବା ଏଇ ୱିକ୍ରେ ଆମେ ଲଞ୍ଚ କରିବୁ ନା କି ଲଞ୍ଚ କରିସାରିଲେଣି। ଉଡ୍ ଲାଗିବା କିଛି ଦରକାର ନାହିଁ। ଓନ୍ଲି ଅପସନ୍ କୋଉଟା ଆପଣଙ୍କ ଅପସନ୍ କୋଉଟା? ବି ରହିବ। ମନେ ରଖିବେ, ଉଡ୍ ପରେ କେବେ ଭର୍ବ ଥାର୍ଡ ଫର୍ମ ଲାଗେନି। ଉଡ୍ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ। Have ପରେ ଭର୍ବ ଆପଣ କ'ଣ ଲାଗେ? Have ହେଇଗଲା, ଆଉ ଗୋଟେ ହେଇଗଲା ହାଜ୍ ହେଇଗଲା, ଆଉ ଗୋଟେ ହାଡ୍ ହେଇଗଲା। ଓକେ, ଏ ତିନିଟାକ ପରେ ଭର୍ବ ଥାର୍ଡ ଫର୍ମ ବସେ। ଆଉ ମୋଡାଲ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସେ, ଏତିକି ତ ଆପଣ ଜାଣିଥିବେ। ଓକେ, ଇଏ ଆପଣଙ୍କ 77 ବି ରହିଲା। ନେକ୍ସଟ 78 ଯା। 78 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ କହୁଛି, the general manager of the firm did not. ମନେ ରଖିବେ, did ଆସିଗଲା। Did ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ବସିବନି। ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଥର କହିଲିଣି। ୱାଣ୍ଟ ବସିପାରିବ, ୱାଣ୍ଟସ୍ ହେବନି, ୱାଣ୍ଟିଂ ହେବନି, ୱାଣ୍ଟେଡ୍ ହେବନି, ତିନିଟା କଟିଗଲା। ମାନେ କ୍ୱେଶ୍ଚନ୍ ଏତିକି ପଢ଼ିଲେ ବି ଆପଣ ଆନ୍ସର ଦେଇପାରିବେ। Did not କ'ଣ ୱାଣ୍ଟ ଆପଣ କହିଚାଲିବେ, କାରଣ କେବଳ ଭର୍ବର ପ୍ରଥମ ଫର୍ମ ବସିବ। ଯେତେ ସବୁ କ'ଣ ହେଇଗଲା? ଡୁ ହେଇଗଲା, did ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା। ବୁଝିଗଲେ? ତିନିଟା ଉପରେ ଫାର୍ଷ୍ଟ ଫର୍ମ ଲଗେଇବେ। ଓକେ, 79କୁ ଯିବା। 79 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ। He dash in the United Kingdom for year and half now. Okay, ତାମାନେ ଇଏ ବି ସେଇ ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ସେ ଗୋଟେ ଦେଢ଼ ବର୍ଷ ହେଲା ସେମିତି ରହିଆସୁଛି, ସେ ସେଇ କଥା ସେ କହୁଛି। ହି ପାଖରେ have ଲାଗିବନି, have ଲାଗିବନି। He is living, ଏବେ ରହୁଛି କି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ରହି ଆସୁଅଛି ବହୁତ ଦିନ ହେଲା, ତ ହାଜ୍ ବିନ୍ ଆପଣ ଲିଭିଂ ଲଗେଇ ପାରିବେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ମାନେ ଗୋଟେ କାମ କେବେଠୁ ଷ୍ଟାର୍ଟ ହେଲାଣି, ଏ ପର୍ଯ୍ୟନ୍ତ ସେ ଚାଲିଛି। କେବେଠୁ ସେ ରହିଲେଣି, ଏବେ ବି ସେ ରହି ଚାଲିଛନ୍ତି, ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇ ପଳେଇବେ। ବୁଝିଗଲେ ସମସ୍ତେ ନା? 79 ଡି ରହିବ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ କଥା ଆସିଲା କନସେପ୍ଟ କ'ଣ? ମାଇଟ୍। ମାଇଟ୍ଟା ବି କ'ଣ ଗୋଟେ ମୋଡାଲ। ମୋଡାଲ ପରେ ଭର୍ବ କେଉଁ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ବସିବନି। ବାସ୍ ସିମ୍ପଲି ସେଇ ଜିନିଷକୁ ପିକ୍ କରିବା। Okay, you might not dash. Okay, want ଲାଗିବ, ଅପସନ୍ ଏ କୁ ମାରି ପଳା। ୱାଣ୍ଟସ୍ ତ ହବ ହିଁ ନାହିଁ, କାରଣ ଆପଣ ଜାଣିଛନ୍ତି ମୋଡାଲ ପରେ ଭର୍ବର ପ୍ରଥମ ଫର୍ମ ବସିବ। ହାଡ୍, ୱାଣ୍ଟେଡ୍ ଏ ତିନିଟାକ କଣ୍ଟେକ୍ସଟ ବାହାରୁ। ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ଏତେ ଇଜି କ୍ୱେଶ୍ଚନ୍ ଥିଲା, ଆପଣ କେବଳ କ୍ୱେଶ୍ଚନ୍ ଦେଖିଲେ ହିଁ ବୁଝିଯିବେ, ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ, 80ର ଏକୁ ମାରିକି ପଳେଇବା। ଓକେ, 81କୁ ଯିବା। 81 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, by this time next week, ମାନେ ସେ ପୁଣି ସେ କହିଲା ନେକ୍ସଟ ୱିକ୍ ଆମେ ସେତିକି ବେଳକୁ କ'ଣ କରୁଥିବା ସେଇ କଥା କହିଲା, ଯେଉଁଟାକି ଆପଣ କ'ଣ ଫ୍ୟୁଚର କଥା କହିଲା। ଫ୍ୟୁଚରରେ କେବେ ବି ପ୍ରେଜେଣ୍ଟ ଲାଗିବନି। ଓନ୍ଲି ଅପସନ୍ ଡି ମୁଁ କାଟିଛି। By this time next week I dash for children cricket team. Okay, for the for sorry, I by this time next week I dash for Indian cricket team. ତାମାନେ କ'ଣ ମୁଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପାଇଁ ଖେଳୁଥିବି। ତାମାନେ ସେ କହୁଛି ଫ୍ୟୁଚର କଣ୍ଟିନ୍ୟୁସ୍ ଟିକେ ଲଗେଇ ଦେଇକି ପଳା। ତ ଲଗେଇ ପାରିବା by this time next week, okay, I will be playing, ଯେଉଁଟାକି ଫ୍ୟୁଚର କଣ୍ଟିନ୍ୟୁସ୍ ଅଛି, କଣ୍ଟିନ୍ୟୁସ୍କୁ ପିକ୍ କରିବା। ମୁଁ ଖେଳି ସାରିଥିବି ସେମିତି କହିପାରିବାନି। ଏଇଟା ପ୍ୟାସିଭ୍ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଓକେ, ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ର କୌଣସି ମତଲବ ନାହିଁ। ଓକେ, 81ର ଓନ୍ଲି ଏ ହେବ, ଆଉ କିଛି ପିକ୍ କରିବା ଦରକାର। ମାନେ ସେ କହୁଛି ନେକ୍ସଟ ୱିକ୍ ବେଳକୁ କ'ଣ ମୁଁ ଇଣ୍ଡିଆ ପାଇଁ ଖେଳୁଥିବି, ସେଇ କଥା ସେ କହୁଛି। 81ର ଅପସନ୍ ଏ ରହିବ। ନେକ୍ସଟ 82 ଯିବା। 82 କହୁଛି, when he called me, ସେ ମୋତେ ଯେତେବେଳେ ଡାକିଲେ, ଓକେ, I dash, ମୁଁ ସେତେବେଳେ କ'ଣ ବାଥ୍ ନେଉଥିଲି। ତାମାନେ କ'ଣ ପାଷ୍ଟର କଣ୍ଟିନ୍ୟୁସ୍, କାରଣ ଦେଖିପାରୁଥିବେ ଇଏ ତ ଅଲରେଡ଼ି ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ଏଠି ପ୍ରେଜେଣ୍ଟ କ'ଣ କରୁଛି? ପ୍ରେଜେଣ୍ଟ କାଟିଦେବା। ଟୁକ୍ ସିମ୍ପଲ୍ ପାଷ୍ଟ ଆସିବନି, କାରଣ ସେଇ ଟାଇମ୍ରେ ମୁଁ ଗୋଟେ କ'ଣ କରୁଥିଲି ନା, ତ ପାଷ୍ଟର କଣ୍ଟିନ୍ୟୁସ୍ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ 82ର ସି ରହିବ। ଅପସନ୍ ଡି ବି ପ୍ରେଜେଣ୍ଟ ଆସିବନି, because ଏଥିରେ ଅଲରେଡ଼ି କ'ଣ ଅଛି? ପାଷ୍ଟ ଆପଣଙ୍କର ହିଣ୍ଟ ଦେଇସାରିଛି। ବୁଝିଗଲେ ସମସ୍ତେ? 82ର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Water dash at 100 degree Celsius. ତାମାନେ ଇଏ ଗୋଟେ କ'ଣ scientific fact, okay, general truth, okay, କି ଯାହା ବି ଆପଣ ଭାବୁଛନ୍ତି, ଯେଉଁଟାକି ଆପଣ ରିଏଲ୍ ଯେଉଁଟା ଘଟେ। ୱାଟର କ'ଣ ହୁଏ? Dash at 100 degree Celsius. ତ ଆମେ କହିପାରିବା ବଏଲ୍ଡ। ପାଷ୍ଟ କେଉଁଠୁ ଆସିଲା? Will be ମାନେ ଫ୍ୟୁଚରରେ ବଏଲ୍ କରିବ, ସେମିତିଆ ନୁହଁ। ବଏଲ୍ ସିମ୍ପଲ୍ ପ୍ରେଜେଣ୍ଟ। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ। ଯେହେତୁ ଇଏ ସିଙ୍ଗୁଲାର ଅଛି, ତ ଆମେ ସିଙ୍ଗୁଲାର ପିକ୍ କରିବା, ଯେଉଁଟାକି ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। Should କ'ଣ କମ୍ପଲସରି କିଛି ଲଗାଇବା ଦରକାର ନାହିଁ, because ଏଇଟା ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ। ଓକେ, ସାଇଣ୍ଟିଫିକ୍ ଫ୍ୟାକ୍ଟରେ ଆପଣ ସିମ୍ପଲ୍ ପ୍ରେଜେଣ୍ଟ ହିଁ ଲାଗେ। ଓକେ, 83ର ଅପସନ୍ ସି ରହିବ। ନେକ୍ସଟ 84 ଯାଅ। If I had cancel, ଧରା ପଡ଼ିଗଲା ଇଫ୍ ସହିତ କ'ଣ ପାଷ୍ଟର ପରଫେକ୍ଟ। କ'ଣ କହିଲି? ଇଫ୍ ସହିତ ପାଷ୍ଟର ପରଫେକ୍ଟ। ତ ଏଠି ଆପଣ କ'ଣ ଆସିବ? ଉଡ୍ ଆସିବ, ତା ସହିତ ହ୍ୟାଭ୍ ଆସିବ, ତା ସହିତ ଭର୍ବ ଥାର୍ଡ ଫର୍ମ ବସିବ। କ'ଣ କହିଲି? ଉଡ୍ have ଆଉ ଭର୍ବ ଥାର୍ଡ ଫର୍ମ ବସିବ। ପିକ୍ କରିନେବା କେଉଁଥିରେ ଅଛି? ଉଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି, କାଟିଦେବା। ୱିଲ୍ ଲାଗିବନି, have worried ବି ଲାଗିବନି, ଉଡ୍ have worried. ସରିଗଲା ୟାର ଅପସନ୍ ଡି। କେବଳ କୋଶ୍ଚିନ୍ର କନସେପ୍ଟକୁ ପଢ଼ିବେ, କ'ଣ ଅଛି ଏଇଠି, ଆନ୍ସର ମାରି ପଳେଇବେ। If he had cancel the ticket, I would have worried so much. ବୁଝିଗଲେ ୟାର? ଇଜି ଥିଲା। 84 ଡିକୁ ମାରିକି ଚାଲିବେ। ନେକ୍ସଟ 85କୁ ଯିବା। ଓକେ, 85 ସେଇ ଆପଣଙ୍କର ଆସିଲା କଣ୍ଡିସନାଲଟେ, ଇଜି ଅଛି, ଆପଣ ଆରାମସେ ଆନ୍ସର ଦେଇଦିଅନ୍ତୁ। ଦେଇଦେଲେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହୁଛି? If you dash on time, you will see the president. Okay, ଯଦି ତମେ ଟାଇମ୍ରେ ଆସିଥାନ୍ତ, ପ୍ରେସିଡେଣ୍ଟକୁ ଦେଖିଥାନ୍ତ। ଇଏ ତ ଦେଖିପାରୁଥିବେ, ୱିଲ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। ତାମାନେ କ'ଣ? ଇଏ ଟାଇପ୍ 1 କଣ୍ଡିସନ। ଟାଇପ୍ 1 ମାନେ କ'ଣ? ଟାଇପ୍ 1 କ'ଣ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ଆଉ କିଛି ଲାଗିପାରିବନି। ଏଇଟା ପାଷ୍ଟ କୋଉଠି ଆସିଲା? କାଟିଦେବା। Have ଲାଗିବନି, will be ଲାଗିବନି, ଓନ୍ଲି ଆପଣ କୋଉଟା? If you are on time, ଯଦି ତମେ ଟାଇମ୍ରେ ଥାନ୍ତ, ସିମ୍ପଲ୍ ପ୍ରେଜେଣ୍ଟ ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 85ର ଅପସନ୍ କୋଉଟା? ଆପଣ ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 86 ଯାଅ। 86 କହୁଛି, Raj usually dash his dog for a walk every evening. ସବୁଦିନ ସନ୍ଧ୍ୟାରେ ସେ ନେଉଛି। ତାମାନେ ଏଇଟା ଆପଣ କହିପାରିବେ କ'ଣ? ଏଭ୍ରି ମାନେ ସବୁବେଳେ, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କହିପାରିବା। ଏଭ୍ରି ୱାର୍ଡ଼ଟା ଆପଣ ନର୍ମାଲି ସିମ୍ପଲ୍ ପ୍ରେଜେଣ୍ଟରେ କହିପାରିବା। ଓକେ, ରାଜ ୟୁଜୁଆଲି ଟେକ୍ ଆପଣଙ୍କର ପ୍ଲୁରାଲ୍ ପାଇଁ ଲାଗେ, ଟେକ୍ସ ଲାଗିବ। ଅପସନ୍ କୋଉଟା ଆପଣଙ୍କର 86ର ବି ହେବ। ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ସିଙ୍ଗୁଲାର ଭର୍ବଟେ ବସେଇ ଦେଇକି ପଳେଇବେ। ଇଜି ଥିଲା, କନସେପ୍ଟ ବୁଝିଗଲେ ସମସ୍ତେ ଆରାମସେ ଆଟେଣ୍ଡ କରିପାରିବେ। 86ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 87 ଯିବା। ଓକେ, 87 କହୁଛି, if she, okay, was there, you would dash the better result. ଯଦି ସେ ସେଇ ଟାଇମ୍ରେ ଥାନ୍ତା, କିଛି ଗୋଟେ ବେଟର ରେଜଲ୍ଟ ହେଇଥାନ୍ତା। ମୋତେ ଲାଗୁଛି if C ware ହେବା କଥା, କାରଣ କଣ୍ଡିସନ୍ ତ ୱେୟାର ବସେ ନା। ଠିକ୍ ଅଛି, କୋଶ୍ଚିନ୍ ତ ୱାଜ୍ ବସେଇଛି, ଆମେ ବେଶୀ କାହିଁ ମୁଣ୍ଡ ଖଟେଇବା। If she were there would, ମନେ ରଖିବେ ଏଇ ଯେଉଁ କଣ୍ଡିସନ୍ ଇଏ ଟାଇପ୍ 2। କ'ଣ କହିଲି? ଟାଇପ୍ 2। ଟାଇପ୍ 2ରେ କ'ଣ ଲାଗିବ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସେ। କ'ଣ କହିଲି? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସେ। ତ ଭର୍ବ ଫାର୍ଷ୍ଟ ଫର୍ମ 87 କୋଉଥିରେ ଅଛି? ଓନ୍ଲି ଅପସନ୍ ବିରେ ଅଛି, ଯେଉଁଟାକି ସି। ସ ତାର ସେକେଣ୍ଡ ଫର୍ମ, ତ ING ଲାଗିବନି, have scene ବି ଲାଗିବନି, ଓନ୍ଲି 87 ବି ରହିବ, କାରଣ ଏଠି ଭର୍ବ ଫାର୍ଷ୍ଟ ଫର୍ମ ବସିବ, ମୋଡାଲ ଭର୍ବ ଅଛି, ତାପରେ ଫାର୍ଷ୍ଟ ଫର୍ମ ଟିକେ ଦୟାକରି ଟିକେ ବସେଇ ନେବେ। ବୁଝିଗଲେ ସମସ୍ତେ? 87 ବି ରହିବ। ନେକ୍ସଟ 88କୁ ଯିବା। ଓକେ, 88 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, I have been studying for past 2 hour. ମାନେ ମୁଁ 2 ଘଣ୍ଟା ହେଲା ପଢ଼ିଲାଣି, ତ ମୋତେ ବି ରେଷ୍ଟ ଦରକାର। ତ I have needed ଦରକାର କିଛି ନାହିଁ, I need ଖାଲି ଲଗେଇ ଯାଇପାରିବେ। କ'ଣ କହିଲି? ମୋତେ ଏବେ ଦରକାର, I need ପ୍ରେଜେଣ୍ଟରେ ଲଗେଇ ପାରିବେ, କାରଣ ଏଠି ଆପଣଙ୍କ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତ ପ୍ରେଜେଣ୍ଟ ଲଗେଇବେ। ପାଷ୍ଟକୁ ଯିବା ଦରକାର ନାହିଁ କି ପରଫେକ୍ଟ ଯିବା ଦରକାର ନାହିଁ। ଓକେ, ଫ୍ୟୁଚର ଯିବା ବି ଟୋଟାଲ ଦରକାର ନାହିଁ। ବୁଝିଗଲେ? କ'ଣ ଲଗେଇବେ? ଓନ୍ଲି ଆପଣ କେଉଁ ଟେନ୍ସ ଲଗେଇବେ, ମୁଁ ଆଉଥରେ କହିଦେଉଛି। ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, have perfect, present perfect ଲଗେଇବା କିଛି ଦରକାର ନାହିଁ, ଫ୍ୟୁଚର କୌଣସି ମତଲବ ନାହିଁ, ପାଷ୍ଟ ଲାଗିବନି, ଯେହେତୁ ସେଣ୍ଟେନ୍ସ ଆପଣଙ୍କ ପ୍ରେଜେଣ୍ଟରେ ଅଛି। ବୁଝିଗଲେ ୟାର? 88ର ଅପସନ୍ ଏ ରହିବ। ନେକ୍ସଟ 89କୁ ଯିବା। 89 ସେ କହୁଛି, he dash for Indian cricket team last year. Last year ମାନେ କ'ଣ? ପାଷ୍ଟର କଥା। ତ ସିମ୍ପଲ୍ ପାଷ୍ଟକୁ ଟିକେ ଧରିଲେ କୋଉଥିରେ ଅଛି? ହି ପ୍ଲେଡ୍, ଅପସନ୍ ଡିରେ ଅଛି ୟାର। ଟୁ ପ୍ଲେ କ'ଣ ଇନଫିନିଟିଭ୍ ଭର୍ବ କିଛି ଦରକାର ନାହିଁ, ପ୍ରେଜେଣ୍ଟ ପରଫେକ୍ଟ ଦରକାର ନାହିଁ, ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ବି ଦରକାର ନାହିଁ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ତ ଲାଗିନି, ଏଥର କଣ୍ଟେକ୍ସଟ ହିଁ ଭୁଲ ଅଛି। Okay, he played for Indian cricket team last year. ବୁଝିଗଲେ? 89ର ଡି ରହିବ। ନେକ୍ସଟ 90 ନମ୍ବର କ୍ୱେଶ୍ଚନ୍ ସେ କହୁଛି, while I was watching TV, ସେ I dash a call. ଯେତେବେଳେ ମୁଁ ଟିଭି ଦେଖୁଥିଲି, ସେତେବେଳେ ମୋର ଗୋଟେ କଲ୍ ଆସିଲା। ତ ଆମେ କହିପାରିବା ଏଇଟା ଆପଣଙ୍କ ପାଷ୍ଟର କଣ୍ଟିନ୍ୟୁସ୍ ଅଛି, ସିମ୍ପଲ୍ ପାଷ୍ଟ ଟିକେ ଲଗେଇ ଦିଅନ୍ତୁ, କାମ ଆପଣଙ୍କର ହେଇଯିବ। ଓକେ, ତ ଲଗେଇବା I got ଲଗେଇବେ। ଗଟ୍ ହାଡ୍ ଗଟେନ୍ କିଛି ଲଗେଇବା ଦରକାର ନାହିଁ। ଗଟେନ୍ କ'ଣ ଭର୍ବ ଥାର୍ଡ ଫର୍ମକୁ ଡାଇରେକ୍ଟଲି ଆସିବ କି ନା ଆସିବନି। ୱାଜ୍ ଗେଟିଂ ବି ଲଗେଇବା କିଛି ଦରକାର ନାହିଁ। 90ର ଓନ୍ଲି ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ସିମ୍ପଲ୍ ପାଷ୍ଟ ଡାଇରେକ୍ଟଲି ଲଗେଇ ପଳେଇ, because ଇଏ ପାଷ୍ଟର କଣ୍ଟିନ୍ୟୁସ୍ ଆପଣଙ୍କର ଥିଲା। ଓକେ, 91କୁ ଏଣ୍ଟ୍ରି କରିବା। 91 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି? I dash to an audio book when you came. ତମେ ଯେତେବେଳେ ଘରକୁ ଆସ, ସେତେବେଳେ ମୁଁ କ'ଣ ଅଡ଼ିଓ ବୁକ୍ ଟିଏ ପଢ଼ୁଥିଲି। ତାମାନେ କ'ଣ? ଇଏ ଗୋଟେ ପାଷ୍ଟର କଣ୍ଟିନ୍ୟୁଅସ୍ର କାମ। କ'ଣ କହିଲି? ପାଷ୍ଟର କଣ୍ଟିନ୍ୟୁଅସ୍ର କାମ। ୱାଜ୍ ଲିସନିଂ ଅପସନ୍ ଏ କୁ ମାରି ଚାଲ ନା।
ଆମ୍ କେମିତି ହେବ ୟାର? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲାଗିବନି, ଓକେ, should ଲାଗିବନି, ଫ୍ୟୁଚର will ବି ଆପଣ ଲାଗିବା କିଛି ଦରକାର ନାହିଁ। ତ 91ର ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 92କୁ ଯିବା। 92 କହୁଛି, he dash, okay, hard to complete the assignment since January 2000। ତାମାନେ ସେ ମାନେ ଗୋଟେ କାମଟେ ବହୁତ ଦିନ ହେଲା କରି ଆସୁଅଛି। କ'ଣ କହିଲି? ସେ ଗୋଟେ କାମଟେ ବହୁତ ଦିନ ହେଲା କରି ଆସୁଅଛି। ତାମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। ମାନେ ବହୁତ ଦିନ, ମାନେ 2000 ମସିହାରୁ ସେ ଏ ପର୍ଯ୍ୟନ୍ତ କରି ଆସୁଅଛି। ତ ଆମେ କହିପାରିବା ସି, ଓକେ, ହି ପାଖରେ ହାଜ୍ ଲାଗିବ, ଓକେ, ସିଙ୍ଗୁଲାର ଲାଗିବ, have ଲାଗିବନି, ହାଜ୍ ଲାଗିପାରିବ। He has been, present perfect ଲାଗିବନି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲାଗିବ। ଆମେ ଲଗେଇ ପାରିବା ହାଜ୍ ବିନ୍ ୱାର୍କିଂ। ଆଉ ଜାଣିଛନ୍ତି, ହାର୍ଡ ୱାର୍କଟା ପାଷ୍ଟ ପରଫେକ୍ଟ କିଛି ଲାଗିବନି। ଅପସନ୍ ଯଦି କାଟୁଛନ୍ତି, କିଛି ବି ଲାଗିବ ସାର୍, ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରିବନି। ତ ଅପସନ୍ ଟିକେ ଚେକ୍ କଲେ କେଉଁଠି ଆପଣଙ୍କ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି? ନାହିଁ ଟୋଟାଲ ନା। ଅପସନ୍ ଡିରେ ହିଁ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ତିନିଟାକ କଣ୍ଟେକ୍ସଟ ବାହାରେ ହିଁ ଅଛି। 92ର ଡି ରହିବ। ନାହିଁ, 93, ଏଇଟା ଗୋଟେ ଜେନେରାଲ ସେଣ୍ଟେନ୍ସ। ମନେ ରଖିବେ, ସାଇଣ୍ଟିଫିକ୍ ଫ୍ୟାକ୍ଟ କହିପାରିବେ, ଜେନେରାଲ ସାଇଣ୍ଟିଫିକ୍ ଫ୍ୟାକ୍ଟ ନୁହଁ, ଇଏ ଜେନେରାଲ ଟ୍ରୁଥ୍, ଓକେ। ମାନେ ଦ ସନ୍, ଓକେ, କହିପାରିବେ, ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଚାଲିବ। In the west, the sun sets in the west, okay. Singular ଅଛନ୍ତି, ସିଙ୍ଗୁଲାର ପିକ୍ କରିବେ, ପ୍ଲୁରାଲ ଜମା ହିଁ ପିକ୍ କରିବେନି, ଓକେ, କାରଣ ସେଟ୍ଟା ହେଉଛି ପ୍ଲୁରାଲ। ଆପଣ ସନ୍ ହେଉଛନ୍ତି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଅପସନ୍ ଡି, ଆପଣ ସେଟ୍ସକୁ ପିକ୍ କରିପାରିବେ, ଓକେ। 93 ଡି ରହିବ। ନେକ୍ସଟ 94 ଯିବା, ଓକେ। 94 ପୁଣି ସିମ୍ପଲ୍ ଜିନିଷ, ଉଡ୍ not ମାନେ ମୋଡାଲ ଆସିଗଲା। ମୋଡାଲ ପରେ ଭର୍ବ ଫାଷ୍ଟ ଫର୍ମ, ଆଉ କିଛି ଭାବିବାର ନାହିଁ। କାଟ କାଟ ଅପସନ୍, କାଟ ଅପସନ୍ ସି। ମୁଁ ସେଣ୍ଟେନ୍ସ ନ ପଢ଼ିକି ବି କୋଶ୍ଚିନ୍ ପିକ୍ କରିପାରିବି, କେବଳ ଏତିକି ପଢ଼ିକି ବି, କାରଣ ତା ପୂର୍ବରୁ ଜଣାପଡ଼ୁଛି। ଯେମିତି ଆପଣ ଇନଫିନିଟିଭ୍ ଟୁ ପରେ ଭର୍ବ ଫାଷ୍ଟ ଫର୍ମ ଲାଗେ କିଛିଟା ଜାଗାରେ, ଆପଣ ଜାଣିଛନ୍ତି। ତ ସେମିତି ଉଡ୍ ପରେ ମୋଡାଲ ଭର୍ବ ଦେଖିଲା ମାନେ ଭର୍ବ କ'ଣ ଫାଷ୍ଟ ଫର୍ମ ଟିକେ ଲଗେଇ ପଡ଼େଇବା, ବାସ୍ ଆପଣଙ୍କ କାମ ବନିଯିବ। ବଟ୍ ମନେ ରଖିବେ, ସବୁ ଟୁ ପାଖରେ ଭର୍ବ ଫାଷ୍ଟ ଫର୍ମ ବସେନି, ଯେମିତିକି ଆକର୍ଡ଼ିଂ ଟୁ, ବୁଝିପାରିଲେ ନା ନାହିଁ? ଏସବୁ ପରେ ଆଇଏନ୍ଜି ଫର୍ମ ଆଉଥରେ ବସିଯାଏ, ଓକେ। ଏଇଠି ତ ଆପଣଙ୍କର କ'ଣ ଥିଲା? ମୋଡାଲ ଭର୍ବ ଥିଲା। ମୋଡାଲ ଭର୍ବ ପରେ ଭର୍ବ ଫାଷ୍ଟ ଫର୍ମ ବସିବ, ଅପସନ୍ ସି ଅଛି। ତାପରେ ତିନିଟାକ କଣ୍ଟେକ୍ସଟ ବାହାରେ ହିଁ ଅଛି, କାଟିଦେବା। 95 ପୂଜା। 95 ବି ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ, ସେମ୍ ଜିନିଷ। Will ଆସିଲା। ସେଣ୍ଟେନ୍ସ ନ ପଢ଼ିକି ଟ୍ରାଏ କରିବା। ଦେଖନ୍ତୁ, ନାଇଁ, ସେମିତି କହିହେବନି, କାରଣ ଅପସନ୍ ଏ କେବଳ କଟୁଛି, ଆଉ ବାକି ସବୁତକ ରହୁଛି। Will has କଟିଯିବ, ବି ହେଇପାରିବ, ନହେଲେ ଡି ହେଇପାରିବ। ଟିକେ ଆଗକୁ ଚେକ୍ କରିଦେବା, ଏଡିଟିଂ ଅଛି ତ ମାରିକି ୟାର ଅପସନ୍ ବି କୁ ପଳାଅ, ଅପସନ୍ ଡି ହେବନି। ଦେଖିପାରୁଥିବେ ମୁଁ କେମିତି ଆପଣଙ୍କୁ କେମିତି ଅପସନ୍କୁ ଏଲିମିନେଟ୍ କଲି। ସେଣ୍ଟେନ୍ସ ତ ଆପଣ ପଢ଼ିକି ସମସ୍ତେ କରିପାରିବେ। ଦ ଏଡିଟର, ଓକେ, will ଲାଗିଛି, will ପରେ ମୋଡାଲ ପରେ ଭର୍ବ ଓନ୍ଲି କେଉଁ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ହାଭ୍ଟା ଭର୍ବ ସେକେଣ୍ଡ ଫର୍ମ ଆପଣ କହିପାରିବେ, ନହେଲେ ଥାର୍ଡ଼ ଫର୍ମ ବି କହିପାରିବେ, ବସିପାରିବ ନାହିଁ, ଓକେ। Have ବସିପାରିବ, ହାଜ୍ ବସିବନି। Will ପରେ ସବୁବେଳେ have ବସେ, ହାଜ୍ କେବେ ବି ବସେନି। ଏଇଟା ଆମେ କାଟିଦେବା। ଇଏ have ବି ବସିପାରିବ, ବଟ୍ have ପରେ କ'ଣ ଦରକାର? ଭର୍ବ ଥାର୍ଡ଼ ଫର୍ମ ଟିକେ ଦରକାର, ଯେଉଁଟାକି ନାହିଁ। ଭର୍ବ ଆଇଏନ୍ଜି ଫର୍ମ ଅଛି, ତାମାନେ ଏଇଟା କେଉଁଥିରେ ଅଛି? ଆପଣଙ୍କର କହିପାରିବେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ପିକ୍ କରିନେଲେ 95ର ଅପସନ୍ ବି ରହିବ, ଇଜି ଥିଲା। 96କୁ ଯିବା, ଓକେ। 96 ହେଉଛି they dash just the dash the hall। ତ ମାନେ ସେମାନେ ଏବେ ହିଁ ସେମାନେ ଛାଡ଼ିକି ଯାଇଛନ୍ତି, ଏଭଳିଆ ସେନ୍ସରେ ଆପଣଙ୍କ କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି, କ୍ୱେଶ୍ଚିନ୍କୁ ପିକ୍ କରିନେବା। ଦେଖନ୍ତୁ, ଦେ ଏବେ ଛାଡ଼ିଛନ୍ତି, ଜଷ୍ଟ ମାନେ କ'ଣ? ଇଏ ପ୍ରେଜେଣ୍ଟର ପରଫେକ୍ଟ ଆମେ କହିପାରିବା। ମୁଁ କହିବି ମୁଁ ଏବେ ଖାଇଛି, I have just eaten, ମାନେ ଇଟେନ୍ ଫୁଲ୍, ଓକେ, ଫୁଲ୍ଲି। ତ ମାନେ ମୁଁ ଏବେ ହିଁ ଖାଇକି ଆସିଛି। ଏବେ ମାନେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କହିପାରିବେ। ମୁଁ କହିବି ମୁଁ ଏବେ ପଢ଼ିକି ଆସିଛି, I have just left my study। ବୁଝିପାରୁଥିବେ ମୁଁ ଯାହା କହୁଛି। ତାମାନେ କ'ଣ? କୌଣସି ଜିନିଷ ଏବେ ସାରିକି ଆସିଥିବେ, ସେଇଟା ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, okay. They have been just କେବେ ଲାଗିବନି, ଜଷ୍ଟ ନା, ଆମେ ଲଗେଇ ପାରିବା ଦେ ହାଡ୍ ପାଷ୍ଟ ଲଗେଇବା କିଛି ଦରକାର ନାହିଁ, ପ୍ରେଜେଣ୍ଟ ଲଗେଇ ପାରିବେ। ଦେ ପାଖରେ ହାଜ୍ ବସିବ, ଦେ ପାଖରେ have ବସିବ। ତ ଆମେ 96ର ଓନ୍ଲି ଡିକୁ ପିକ୍ କରିବା, they have just left। ଆଉ ମନେ ରଖିବେ, have ପରେ ଭର୍ବ ଥାର୍ଡ଼ ଫର୍ମ ବସିବ। ଏଇଟା ସବୁଥିରେ ବସିଥିଲା, କିଛି ବଡ଼ କଥା ନଥିଲା, ମାନେ ତିନିଟା ଜାଗାରେ ବସିଥିଲା, ଓକେ। ତ 96ର ଡି ହେବ, ଡିକୁ ଆଶା କରୁଛି ସମସ୍ତେ ପିକ୍ କରିଥିବେ। 97କୁ ଯିବା। 97 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କର କ୍ୱେଶ୍ଚନ୍ ଗୁଡ଼ା। ସେ କହୁଛି steel dash strong when nickel is, ଯେତେବେଳେ ଷ୍ଟିଲ୍ ସହିତ ନିକେଲ ଆପଣ ଆଡ଼୍ କରିଦେବେ, steel dash strong, okay, nickel ଯେତେବେଳେ ଆଡ଼୍ ହେବ ସେ ଷ୍ଟ୍ରଙ୍ଗ ହେଇଯିବ। ତ ଇଏ ବି ଗୋଟେ କ'ଣ ସାଇଣ୍ଟିଫିକ୍ ଫ୍ୟାକ୍ଟ କହିପାରିବେ, ଓକେ, କାରଣ କେମିଷ୍ଟ୍ରି ଏଇଟା ବନାଯାଇଛି। ତ ଆମେ କହିପାରିବା steel is becoming stronger when nickel is added। ଇଏ ତ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ବି ଯାଇପାରିବ, କାରଣ ଇଏ ଗୋଟେ ଟ୍ରୁଥ୍ ନା, ସାଇଣ୍ଟିଫିକ୍ ଫ୍ୟାକ୍ଟ ନା। ତ ଆମେ ଆକୁ କ'ଣ ପାଇଁ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇବେ ନା? Will BCom ହେଇଯିବ ନା, ଏଇଟା ଗୋଟେ ପକ୍କା ହେବ। ତ ଆମେ କହିପାରିବା ବିକମ୍ସ କହିପାରିବା। ଯେହେତୁ ସିଙ୍ଗୁଲାର ସବଜେକ୍ଟ ଅଛି, ସିଙ୍ଗୁଲାର ଭର୍ବକୁ ଧରି ଚାଲିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ 96, 97ର ଡି ରହିବ। 98କୁ ଯିବା। 98 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି if you dash examination dash harder, you dash pass your examination। ତ ଇଏ ଏବେ କଣ୍ଡିସନାଲ ସେଣ୍ଟେନ୍ସ। ଯଦି ତମେ କଷ୍ଟ କରି ପଢ଼ିବ, ତାହେଲେ ତମେ ପାସ୍ ହେବ। ତ ଡେଫିନେଟଲି କଣ୍ଡିସନାଲ ସେଣ୍ଟେନ୍ସ ଆମେ ପିକ୍ କରିବା, କୋଉଟା କୋଉଟା ବନିପାରୁଛି। ଯଦି ଇଏ ସିମ୍ପଲ୍ ପାଷ୍ଟ ପିକ୍ କଲା, ଏଠି ତ ଉଡ୍ ପିକ୍ କରିଥାନ୍ତା ନା, ଉଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଏଥିରେ ନାହିଁ, କାଟିଦେବା। ଇଏ ଠିକ୍ ଅଛି, ଇଏ ପାଷ୍ଟ ପରଫେକ୍ଟ ପିକ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଠି ଆପଣ କ'ଣ ଲେଖିବା ପାଇଁ ପଡ଼ିବ? ଉଡ୍ ସହିତ have ଲେଖିବା ପାଇଁ ପଡ଼ିବ, କାରଣ ପାଷ୍ଟ ଅଛି ୟାର, ତାପରେ ଭର୍ବ ଥାର୍ଡ଼ ଫର୍ମ ବସିଛି ୟାର, କାଟିଦେବା ୟାର, ଏଇଟା ନାହିଁ ୟାର, ଉଡ୍ ଏଥିରେ ନାହିଁ ନା। ତାପରେ ଦେଖିବା will have. Will ତ କେବେ ବି ଲାଗିବନି ପାଷ୍ଟରେ, ପାଷ୍ଟ ପରଫେକ୍ଟ ଅଛି ମାନେ ୱିଲ୍ ଲାଗିବନି, ଉଡ୍ ବନିବା ପାଇଁ ବନିବ। ହାର୍ଡ ୱାର୍କ ଉଡ୍ have ଆପଣଙ୍କର ପାଷ୍ଟ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଜି ଥିଲା, ସମସ୍ତେ ପିକ୍ କରିଦେବେ। ନେକ୍ସଟ ହେଉଛି Uday dash here until July 25 last year. ତ ଆପଣ କହିପାରିବେ ସେ ଏ ପର୍ଯ୍ୟନ୍ତ ଲାଷ୍ଟ ଇୟର କଥା କହିଛି ୟାର। ଲାଷ୍ଟ ଇୟର, ଲାଷ୍ଟ ଇୟର ମାନେ କ'ଣ? ମୁଁ କହିବି last year, last day, last evening, ଏ ସବୁ କ'ଣ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦିଏ। କ'ଣ କହିଲି? ସିମ୍ପଲ୍ ପାଷ୍ଟକୁ। ଓକେ ଉଦୟ, ଓକେ, will future କେମିତି ଲାଗିବ ୟାର? ଏଇଟା ବି ଲାଗିବନି, ପ୍ରେଜେଣ୍ଟ ଲାଗିବନି, ୱାର୍କଡ ଆପଣ କହିପାରିବେ। ଓକେ, ମାନେ 99ର ଓନ୍ଲି ଡି ରାଇଟ୍ ଆନ୍ସର ହେବ, କାରଣ ଇଏ ଲିଖିଛି ଲାଷ୍ଟ ଇୟର କଥା କହିଛି ୟାର, ପ୍ରେଜେଣ୍ଟ କଥା ସେ କହୁନି। ଓକେ, 99 ପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଯେ ଆଜିର 100 କ୍ୱେଶ୍ଚନ୍। ରିକ୍ୱେଷ୍ଟ ସମସ୍ତଙ୍କୁ ଏଇଟା ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ଦେଖନ୍ତୁ, the car dash in my family for 12 ବର୍ଷ ହେଲା ତା ପାଖରେ କାର୍ଟା ଅଛି, ସେ ସେଇ କଥା ସେ କହୁଛନ୍ତି। ଓକେ, ତାମାନେ ସେ କହୁଛି ଇଏ କ'ଣ ପାଷ୍ଟରେ ଥିଲା କି ନା ଏବେ ବି ତା ପାଖରେ ଅଛି। ତ ଆମେ ଅପସନ୍ ଏ କୁ କାଟିବା। ୱାଜ୍ କ'ଣ ପାଇଁ ଲାଗିବ? The car was in my family କିଛି ଲାଗିବନି, ଏ କୌଣସି ସେନ୍ସ ନାହିଁ। ଓକେ, ହାଜ୍ ବିନ୍ ଏପର୍ଯ୍ୟନ୍ତ ଅଛି, ଏଇଠି ଆପଣ କ'ଣ ଲଗେଇବେ? ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ। ଓକେ, ଫର୍ ଲାଗିଛି, ଫର୍ 12 ବର୍ଷ ହେଲା, ତ ପ୍ରେଜେଣ୍ଟ ପରଫେକ୍ଟ ଲାଗିପାରିବ। ମନେ ରଖିବେ, ଯେଉଁ ଆପଣଙ୍କର ଯେଉଁ ଫର୍ ସିନ୍ସ ନଥାଏ କି, ସେ ଆପଣ କ'ଣ ଲାଗିପାରିବ? ପ୍ରେଜେଣ୍ଟ ପରଫେକ୍ଟରେ ଲାଗିପାରିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, ଦୁଇଟା ଜାଗାରେ ଲାଗିପାରେ। ପ୍ରାୟ ପିଲା ଭାବନ୍ତି ସାର୍ କେବଳ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲାଗିବ ନା, ଦୁଇଟା ଜାଗାରେ ଲାଗିପାରିବ, ଡିପେଣ୍ଡ କରେ ସେଣ୍ଟେନ୍ସ ଆକର୍ଡ଼ିଂ। ଓକେ, ମୁଁ କହିବି ମୋର କାର୍ଟା ମୋ ପାଖରେ ଅଛି, I has been କହିପାରିବି। ଡାଇରେକ୍ଟଲି ବିଙ୍ଗ ତ କେବେ ବି ବସିପାରିବ ନାହିଁ। ଓନ୍ଲି ଆପଣ କେଉଁଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 100ଟାରୁ ଏ ଯେଉଁ ଆଜି ଯେଉଁ 50ଟା କରିଥିବେ, ଡେଫିନେଟଲି ସମସ୍ତଙ୍କର 40+ ତ ଠିକ୍ଠାକ୍ ସ୍କୋର ବନିଯାଇଥିବ। ଆଉ ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।